ଶୀତଲ କେମିତି ବ୍ରେକ୍ ପାଇଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ?
ବ୍ରେକ୍ ପାଇଲି। ମୁଁ ଛୁଆବେଳୁ ଚାଇଲ୍ଡ ଆର୍ଟିଷ୍ଟ।
ହଁ, ଆପଣ ଆଙ୍କରିଂ ବି କରୁଥିଲେ ବୋଧେ, ନାଇଁ କି?
ହୋଷ୍ଟିଂ କରୁଥିଲି, ଡାନ୍ସ କରୁଥିଲି।
ମୋ ଆଗରେ ବସିଥିବା ଶୀତଲ ବି ବହୁତ ସଂଘର୍ଷ କରିଛନ୍ତି।
ସରି, ସରି। ଗୋଟେ
ଆପଣ କାନ୍ଦନ୍ତୁନି ବା। ମୁଁ ଆପଣଙ୍କର ପ୍ରତ୍ୟେକ ସଂଘର୍ଷ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚାହିଁବି। ଫିୟର, ଆଙ୍ଗର, ହ୍ୟାପିନେସ୍, ଜଗନ୍ନାଥ। ନିଆଁ ନଥିଲେ ଧୂଆଁ ବାହାରେନି। ସତରେ ଆପଣମାନଙ୍କର ଭଲ ରିଲେସନ ଥିଲା ଆଉ ପରେ ବହୁତ ଖରାପ ହେଇଗଲା କି?
ପବ୍ଲିକାଲି ଡିସ୍କସ୍ କରିବା ପାଇଁ କରିବାଟା ଠିକ୍ ହବନି।
କେତେ ଥର ଆପଣଙ୍କର ମନ ଭାଙ୍ଗିଛି?
ଭାଙ୍ଗିଛି, କିନ୍ତୁ ମାନେ ଫିଲ୍ମ ଲାଇନରେ କାହା ପ୍ରତି?
ବାବୁ ସହିତ କାମ କରିବେ ନା ଅରିନ୍ଦମ ସହିତ କାମ?
ଦି ଜଣ ଥିବେ ଗୋଟେ ଫିଲ୍ମରେ।
ଆପଣ କ୍ୟୁଟ୍ ନା ଏକ୍ସପ୍ରେସିଭ?
ସେଟା ଆପଣ କହିବେ।
ନମସ୍କାର, ନ୍ୟୁଜ୍ 18ର ଡିଜିଟାଲ ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ପଡକାଷ୍ଟରେ ଜଣେ ୟୁଥ୍ ଅତିଥି ଅଛନ୍ତି। ଆପଣମାନେ ରାଜନେତାଙ୍କର ଇଣ୍ଟରଭ୍ୟୁ ଭଲ ପାଆନ୍ତି ଏବଂ ଷ୍ଟାରଙ୍କର ଇଣ୍ଟରଭ୍ୟୁ ଭଲ ପାଆନ୍ତି ଏବଂ ନ୍ୟୁଜ୍ ଡେସ୍କ ସହିତ ଡିଜିଟାଲ ପଡକାଷ୍ଟରେ ଏତେ ଭଲ ପାଇବା ଦେଉଥିବାରୁ ମୋତେ ବହୁତ ଧନ୍ୟବାଦ। ଶୀତଲ, ବୋଧେ ମୁଁ ଲକି, ଦି ଜଣ youth star back to back ମୋ ପଡକାଷ୍ଟରେ ଆସିଲେ। ଲାଷ୍ଟ ଶୈଳ ଥିଲା, ସାଇ ଥିଲା, ଆଉ ତାପରେ ଆପଣ। ଇଣ୍ଟରଭ୍ୟୁ ଦେଲେ କେମିତି ଲାଗେ ଆପଣଙ୍କୁ?
ପ୍ରଥମେ ତ ସବୁ ଦର୍ଶକମାନଙ୍କୁ ନମସ୍କାର। And I was also very excited ଯେତେବେଳେ ଆପଣ କହିଲେ ଇଣ୍ଟରଭ୍ୟୁ ପାଇଁ।
ହଁ, ବହୁତ ଲେଟ୍ ନାଇଟ୍ରେ କିନ୍ତୁ କଲ୍ କରିଥିଲି ଆପଣଙ୍କୁ। ମୁଁ ଭାବିଲି ଯେ କରିବି ନା କରିବିନି, ତାପରେ ଭାବିଲି କରିଦିଏ, ଏତେ ଆମେ ବ୍ୟସ୍ତ ରହୁଛୁ ଆଉ ସେଇଟା ହିଁ ଟାଇମ୍।
ଏକ୍ଜାକ୍ଟଲି, ମୋତେ ବି ଲାଗେ। ମୁଁ ବି କେବେ କେବେ ବହୁତ ଯଦି କିଛି ଥାଏ, କାହାକୁ କାମ ଥାଏ କହିବା ପାଇଁ କିଛି ଥାଏ, ତ ମୁଁ ବି ବହୁତ ଲେଟ୍ ନାଇଟ୍ କଲ୍ କରେ ଆଣ୍ଡ କଲ୍ କରିବା ଟାଇମ୍ରେ ଭାବେ କି ବହୁତ ଲେଟ୍ ହେଇଯାଉନି ତ। ଦେନ୍ ଆମ ଆକ୍ଚୁଆଲି ଲାଇଫ୍ଟା ଏତେ ବିଜି ହେଇଯାଇଛି, ମୋର ଏପଟେ କଲେଜ ବି ରୁହେ ଆଣ୍ଡ ତା ସାଙ୍ଗରେ ଏବେ ମୁଭିର ପ୍ରମୋସନ୍ସ ବି ଚାଲିଛି, ତ ମୋ ପାଇଁ ସେଇ ଟାଇମ୍ଟା ସୁଟେବଲ୍, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ଶୀତଲ, ମୁଭି ଆଡ଼କୁ ତ ଯିବା। ଫିଲ୍ମ ଇଣ୍ଡଷ୍ଟ୍ରି କେତେ ବର୍ଷ ହେଲା ଆପଣଙ୍କର?
ମୋର ଏଇ ବର୍ଷ 10 ଇୟର୍ସ କମ୍ପ୍ଲିଟ୍ ହେଇଗଲା।
10 ବର୍ଷ ହେଲା କାମ କଲେଣି ଆପଣ?
2015 ଜାନୁଆରୀ 1ରେ ମୋର ପ୍ରଥମ ଫିଲ୍ମ ରିଲିଜ୍ ହେଇଥିଲା, ଯିଏ ଯାହା କହୁ ମୋର ଢୋ। ସୋ ଆମେ 2025ରେ ପହଞ୍ଚିଗଲେ ଆଣ୍ଡ ମୋତେ ଜଣା ବି ପଡ଼ିଲାନି କେବେ 10 ବର୍ଷ ହେଇଗଲା। I still feel like a newcomer.
ଆପଣ ମେଡିକାଲ ବି ପଢୁଛନ୍ତି। ଆପଣ ପ୍ରାୟ 6-7 ବର୍ଷ ହେଇଗଲାଣି। ଆପଣଙ୍କ କୋର୍ସ କେବେ ସରିବ?
ଆକ୍ଚୁଆଲି ମୁଁ ମାନେ 11 12th ପରେ ମୁଁ ତ ଷ୍ଟାର୍ଟ କରିଦେଇଥିଲି କାମ କରିବା 10th କ୍ଲାସ୍ରୁ। ତାପରେ 11 12th ପରେ ମୁଁ କୋଚିଂ ନେଉଥିଲି। ଆଟ୍ the same time ମୁଁ ବିଏସ୍ସିରେ ଆଡ଼ମିସନ୍ ବି କରିଦେଇଥିଲି, ସୋ that ମୋ ଇୟର୍ସ ୱେଷ୍ଟ ନ ହଉ।
ଓକେ ଓକେ
ତାପରେ ମୋର ଯେତେବେଳେ ହେଇଗଲା ଏଣ୍ଟ୍ରାନ୍ସରେ, ଦେନ୍ I joined here, admission.
Medical ପଢିବା, ପ୍ରିପେୟାର କରିବା, ତା ସହିତ ସିନେମା କରିବା, କାରଣ ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଆଉ ସେଥିରେ ମୁଁ କ'ଣ ତାକୁ କହନ୍ତି ପଢିଛି ତ ଜାଣିଛି, ଏତେ କଷ୍ଟ କାମ ଭିତରେ କେମିତି ଆପଣ ମ୍ୟାନେଜ କରନ୍ତି? ମାନେ ମ୍ୟାନେଜ ତ ବହୁତ ଅଜୀବ ଶବ୍ଦ ହେଇଯିବ। ପଢାପଢିରେ କମ ଧ୍ୟାନ ଦେବା ପାଇଁ ପଡେ ନା ସିନେମାରେ କମ ଧ୍ୟାନ ଦେବା ପାଇଁ ପଡେ?
ଆକ୍ଚୁଆଲି ଦିଟା ଫିଲ୍ଡ ଏମିତି ଯୋଉଥିରେ ଫିଜିକାଲି ଆଉ ମେଣ୍ଟାଲି ପୁରା ବହୁତ ଏଫର୍ଟସ୍ ଦେବାକୁ ପଡ଼େ, because ମେଡିକାଲଟା ଏମିତି ଗୋଟେ ସ୍ପେଶାଲ ପଢ଼ା, ମାନେ କ୍ଲିନିକାଲ ଆମେ ଇଏକୁ ସେକ୍ସନକୁ ଆସିଯାଉଛେ, ଯୋଉଠିକି ମାନେ ତମେ ଗୋଟେ ବି କ୍ଲାସ୍ ମିସ୍ କର, ପ୍ରାକ୍ଟିକାଲ୍ସ ମିସ୍ କର, ସେତିକି ହିଁ ଡିଫିକଲ୍ଟ ହେଇଯାଏ ତା ନେକ୍ସଟ କ୍ଲାସେସ୍ ଗୁଡ଼ା କରିବା ପାଇଁ।
ଇନଭଲ୍ଭ ହବା ପାଇଁ ପଡିବ।
ଆଟ୍ the same time ଆମେ ଯେତେବେଳେ ସୁଟିଂ ସେଟ୍ରେ ରହୁନା, ସେତିକି ଇନଭଲ୍ଭମେଣ୍ଟ ସାଙ୍ଗରେ କରିବାକୁ ପଡ଼େ, ଟ୍ରାଭେଲ୍ କରିବାକୁ ପଡ଼େ, ରାତି ଅନିଦ୍ରା ହେଇକି କାମ କରିବାକୁ ପଡ଼େ। So both the fields are very demanding, but ହଁ, I am very blessed with my parents, ଯେଉଁମାନେ କି ବହୁତ ମୋଟିଭେଟିଂ, ବହୁତ ସପୋର୍ଟିଭ। ତ ସେଇ ଯେଉଁ ସପୋର୍ଟ ସିଷ୍ଟମଟା, ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ସିଷ୍ଟମ ଅଛି।
ଯେତେ ସପୋର୍ଟ ହଉ, ଜଣେ ମେଡିକାଲ ପାଠ ପଢୁଥିବ, ଜଣେ
ଏକ୍ସଟ୍ରା କ୍ଲାସେସ୍ କରିବାକୁ ପଡ଼େ। ମାନେ ମୁଁ ଯଦି ସୁଟିଂରେ ଆଜି ଆସିଯାଇଛି କି ଇଭେଣ୍ଟସ୍ ପାଇଁ ଯାଇଛି, ତ ଏମିତି ବି ହୁଏ କି ଆଟେଣ୍ଡାନ୍ସ କମ୍ ହେଇଗଲେ ଜୁନିୟର୍ସ ମାନଙ୍କ ସହିତ ଏକ୍ସଟ୍ରା କ୍ଲାସେସ୍ କରିବାକୁ ପଡ଼େ, ଟିଚର୍ସ ମାନଙ୍କ ଠାରୁ ଟାଇମ୍ ନେଇକି।
ବାବାରେ!
And I think my teachers are so, ମାନେ ଫ୍ୟାକଲ୍ଟିଜ୍ ମାନେ ଏତେ କୋଅପରେଟିଭ୍ କି ମୋ ପାଇଁ ବି ଜୁମ୍ କ୍ଲାସେସ୍ କରିକି ପୁରା ଦିନ ସାରାରୁ ଟାଇମ୍ କାଢ଼ିକି 1-2 ଆୱାର୍ସର ଲେକ୍ଚର ଦିଅନ୍ତି।
ଶୀତଲ ମ୍ୟାଡାମ, ଭବିଷ୍ୟତରେ ଯଦି ଓଡ଼ିଆରେ କହିବି, ଭବିଷ୍ୟତରେ ଆପଣଙ୍କୁ ଜଣେ ଡାକ୍ତରାଣୀ ହିସାବରେ ଲୋକ ମନେ ରଖିବେ ନା ଅଭିନେତ୍ରୀ ହିସାବରେ ମନେ ରଖିବେ?
ସେଇଟା ତ ଲୋକମାନଙ୍କ ଉପରେ ଡିପେଣ୍ଡ କରେ, ବଟ୍ ମୁଁ ଚାହେଁ କି ମୁଁ ଯେଉଁ ବି ଫିଲ୍ଡରେ କିଛି ବି କରେ, ସେ ଛୋଟ ବି ଜିନିଷ କରେ।
ନା, ତଥାପି ଆପଣ କ'ଣ ଭାବନ୍ତି, ଶୀତଲ କ'ଣ ଭାବନ୍ତି ଯେ ମତେ ଲୋକମାନେ କେମିତି ମନେ ପକାନ୍ତୁ?
ଦେଖନ୍ତୁ, ମୁଁ ସେୟା କହିଲି, ମୁଁ ଚାହୁଁଛି କି ମୁଁ ଯେଉଁ ଜିନିଷଟା ବି କରିବି, ସେଥିରେ ମୋର 100 ନାଇଁ 200% ଏଫର୍ଟସ୍ ଦେଇକି କରିବି। ତ ଯେତିକି ସମୟ ମୁଁ ଯେଉଁଠି ଥିବି, ସେଇ ସମୟରେ ମୋର ଫୁଲ୍ ଇନଭଲଭମେଣ୍ଟ ରହିବ, ଅଡ଼ିଏନ୍ସ ମାନଙ୍କ ମାନେ ଇମୋସନ୍ ଟଚ୍ ହେବା ଦରକାର।
ଓକେ, ଆପଣ ଅଡିଏନ୍ସ ମାନଙ୍କ ଇମୋସନକୁ ଟଚ୍ କରିପାରିଛନ୍ତି କି ନାହିଁ?
ସେଇଟା ଆପଣ ବେଟର କହିବେ।
ତଥାପି ଆପଣ କ'ଣ ଭାବନ୍ତି, ଆମେ ଯେତେବେଳେ ନିଜକୁ ଟିଭି ପରଦାରେ ଦେଖୁ, ବଡ଼ ପରଦାରେ ଦେଖୁ, ଆମେ କୋରିଆନ ସିରିଜ ବି ଦେଖୁ, ଆମେ ହିନ୍ଦୀ ସିନେମା ବି ଦେଖୁ, ଆମେ କି କେହି ଡମ୍ ନୁହନ୍ତି ତ। ଯେତେବେଳେ ଆପଣ ନିଜ ଯେତେବେଳେ କାମ ଦେଖନ୍ତି, ସେତେବେଳେ କ'ଣ ଭାବନ୍ତି ଯେ ଶୀତଲ କେମିତି କାମ କରନ୍ତି, ଶୀତଲ କେମିତି ସିନେମା କରନ୍ତି?
Very smart. କେମିତି ସିନେମା କରେ?
ହଁ, ସିନେମାରେ as a acting, ଅଭିନୟ କେମିତି କରନ୍ତି ଆପଣ?
ଆଜ୍ ଓ ଆକ୍ଟିଂ। ଦେଖନ୍ତୁ, ଅଭିନୟ ତ ଗୋଟେ ବହୁତ ବଡ଼, ମାନେ ମତେ ଲାଗେ it's ଅ ଓସନ୍ କି ତୁମେ ଯେତେ ବି ଶିଖୁଥିବ, ଯେତେ ବି କରୁଥିବ, ଆହୁରି ଭଲ କରିବାର ସ୍କୋପ୍ ଥାଏ। ବଟ୍ ଓଭର the years ନିହାତି ଭାବେ ମୋର ଆକ୍ଟିଂ ସ୍କିଲ୍ଟା ଗ୍ରୋ ତ କରିଛି। ଯେତେବେଳେ ନୂଆ ନୂଆ ଥିଲା, ବହୁତ କିଛି ଜାଣିପାରୁନଥିଲି, ସେତିକି କ୍ୟାମେରା ସହିତ କମ୍ଫର୍ଟେବଲ୍ ନଥିଲି। ବଟ୍ ଓଭର the years ଧୀରେ ଧୀରେ ଗୋଟେ ଫିଲ୍ମ ପରେ ଗୋଟେ ଫିଲ୍ମ, ନୂଆ ଏକ୍ସପିରିଏନ୍ସେସ୍ ସାଙ୍ଗରେ ଶିଖିଛି। ଆଉ ସେତେ ଭଲ ନହେଲେ ବି ମୋତେ ଲାଗୁଛି ଆଗ ଅପେକ୍ଷା କିଛି ନା କିଛି ଗ୍ରୋଥ୍ ଆସିଛି।
ଆପଣ କେମିତି ସିନେମାର ଅଫର ମିଳିଲା?
ଏଇ ଆଜିର ରେବତୀ ପାଇଁ।
ହଁ, ଆଜିର ରେବତୀ ପାଇଁ ନା, ମୁଁ ଯିବି ଆଜିର ରେବତୀକୁ। ଶୀତଲ କେମିତି ବ୍ରେକ୍ ପାଇଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ?
ବ୍ରେକ୍ ଆକ୍ଚୁଆଲି ମୁଁ ଛୁଆବେଳୁ ଚାଇଲ୍ଡ ଆର୍ଟିଷ୍ଟ।
ଆପଣ ଆଙ୍କରିଂ ବି କରୁଥିଲେ ବୋଧେ, ନାଇଁ କି?
ହୋଷ୍ଟିଂ କରୁଥିଲି, ଡାନ୍ସ କରୁଥିଲି। ହର ଅଙ୍କଲ, ହର ପଟ୍ଟନାୟକଙ୍କର ଗୋଟେ ବହୁତ ବଡ଼ ଫାଇଲ୍ ଷ୍ଟୋରିରେ ମୁଁ ଫିଚର୍ଡ ହେଇଥିଲି।
ହଁ, ଜଗନ୍ନାଥ।
ଜଗନ୍ନାଥରେ।
ହଁ ହଁ ହଁ
ସେଇଥିରେ ମୋର ଭୂମିକା ଥିଲା କେତକୀ, ଯାହାକୁ ବହୁତ ଭଲ ପାଇବା ଦେଇଥିଲେ ଅଡ଼ିଏନ୍ସ। ଆଣ୍ଡ ସେତେବେଳେ ମୁଁ 12 ଇୟର୍ସ ମୋତେ ହେଇଥିଲା, but I was portraying a character of 25-year old girl.
Okay okay
It had humongous ମାନେ ଡାନ୍ସ ସିକ୍ୱେନ୍ସେସ୍ ଥିଲା, ସେଇ ସ୍କେଲ୍ରେ ହେଉଥିଲା ଯେଉଁଥିରେ କି ବହୁତ ସେଡ୍ସ ଆଉ ଭେରିଏସନ୍ସ ଥିଲା ସେ କ୍ୟାରେକ୍ଟର। ଆକ୍ଚୁଆଲି ମୁଁ ଜାଣିନଥିଲି ସେଇଟା ମୋତେ ଆକ୍ଟିଂ କରିବା ପାଇଁ ଡାକିଛନ୍ତି ବୋଲି। ମୋତେ ହର ଅଙ୍କଲଙ୍କ ସହିତ ଦେଖା ହେବା ପାଇଁ ଡାକିଲେ।
ହରବାବୁକୁ ଆପଣ କେମିତି ଚିହ୍ନିଲେ?
ମୁଁ ଚିହ୍ନି ନଥିଲି। ମୋର ଆକ୍ଚୁଆଲି ଗୋଟେ ମ୍ୟାଗାଜିନ୍ର କଭର ପେଜ୍ରେ ରଜ ଏଡିସନରେ ବାହାରିଥିଲା। ସେଇଥିରେ ମୁଁ ଗୋଟେ ଶାଢ଼ୀ ବାଡ଼ି ପିନ୍ଧିକି, ୱିଗ୍ ଏକ୍ସଟେନସନ୍ ଲଗେଇକି ମୁଁ ଏମିତି ବସିଥିଲି, ରଜର ଗୋଟେ କଭର ପେଜ୍। ସେଇଟା ଦେଖିକି ସେମାନେ କହିଲେ ଆମକୁ ଇଏ ବଢ଼ିଆ ଲାଗୁଛି କେତକୀ। ଆଉ ସେମାନେ actually they wanted a pure typical Odissi dancer. ଆଉ ମୁଁ ଯେହେତୁ ହଁ, ମୁଁ ନ୍ୟାସନାଲ୍ ସ୍କଲାରସିପ୍ ପାଇଛି ଓଡ଼ିଶୀ ଡାନ୍ସରେ ଫ୍ରମ୍ CCRT Delhi.
ଆପଣ ଓଡ଼ିଶୀ ଡାନ୍ସ ଶିଖିଛନ୍ତି।
Show ସେମାନଙ୍କୁ ଓଡ଼ିଶୀ ଡାନ୍ସର ଦରକାର ଥିଲା, ତ ସେ ମୋତେ କଣ୍ଟାକ୍ଟ କଲେ। ଆଉ ମୁଁ ଯେବେ ପ୍ରଥମେ ତାଙ୍କୁ ଯାଇକି ଦେଖା କରିଥିଲି, ମୋତେ କହିଲେ ତମେ ପାଠ, he was surprised to see କି ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ହି ଡିଡଣ୍ଟ ନୋ ମୁଁ ସେଭେନ୍ଥ କ୍ଲାସ୍ରେ ଅଛି। ସେ ଭାବିଛନ୍ତି ଗୋଟେ ମଚ୍ୟୁର୍ଡ ଝିଅ। ବଟ୍ ଯେତେବେଳେ ମୋତେ ଜିନ୍ସରେ ଦେଖିଲେ, କହିଲେ ଏ ତ ବହୁତ ଛୋଟ ଅଛି, ତମେ କରିବାକୁ ଇଚ୍ଛା ଅଛି? I said କି ହଁ, ମୋତେ ବହୁତ ଇଚ୍ଛା ଅଛି। କହିଲେ ଆଚ୍ଛା, ଗୋଟେ ଲୁକ୍ ଟେଷ୍ଟ କରିବେ କହିଲେ। କିଛି ଲୁକ୍ ଟେଷ୍ଟ ବି କଲେନି। ସେ ଯେ ମାନେ ଗୋଟେ ତାଙ୍କ ଭିତରେ ସେ ଏତେ ଜଣ ଯେଉଁ ଷ୍ଟାର୍ସ କ୍ରିଏଟ୍ କରିଛନ୍ତି, ଏତେ ଜଣଙ୍କୁ ମାନେ ଏତେ ଜଣ ପ୍ରଫେସନାଲ୍ସ କ୍ରିଏଟ୍ କରିଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ଡେଫିନେଟଲି ତାଙ୍କ ଭିତରେ ସେଇ ମାନେ ସେ ଗୁରୁଦାୟିତ୍ୱଟା ଅଛି ମେ ବି। ତ ସିଏ ମୋତେ ଦେଖିଲେ, କହିଲେ ନାଇଁ, ଇଏ କରିପାରିବ। ଆଣ୍ଡ ମୁଁ ସେତେବେଳେ ଭାବିଥିଲି ମୁଁ ବୋଧେ ଯାଉଛି ଗୋଟେ ପରଫର୍ମାନ୍ସ କରିକି ଆସିବି, ଯେମିତି ଆମେ ଦୂରଦର୍ଶନ ଆଣ୍ଡ ଅଲ୍ରେ ପରଫର୍ମ କରୁଥିଲୁ ସେଇ ଟାଇମ୍ରେ। ବଟ୍ ମୁଁ ଯେବେ ଫର୍ଷ୍ଟ ଡେ ଗଲି, ସେ କହିଲେ ଜଷ୍ଟ ଚିୟର ଅପ୍, ସ୍ମାଇଲ୍, ତମେ ଏଥିର ହିରୋଇନ୍। ଦେନ୍ I realise କି ମୋତେ ଆକ୍ଟିଂ କରିବାର ଅଛି, ମୁଁ ଏତେ ସାରା ସେଡ୍ସ ଅଛି। ଧୀରେ ଧୀରେ ମୁଁ ବୁଝିଲି, ଜାଣିଲି।
ଆପଣ କ'ଣ ଭାବିଲେ ଯେ ଶୀତଲଙ୍କୁ କାହିଁକି ସିନେମାର ଅଫର ମିଳିଲା? ସେ ସୁନ୍ଦର ବୋଲି, ସେ ନାଚ ଶିଖିଛନ୍ତି ବୋଲି, ନା କୋଉଥିପାଇଁ ଶୀତଲକୁ ଜଣେ ସିନେମାର ଅଫର ଦବ?
ଆକ୍ଚୁଆଲି ଏଇ ମାନେ କେତକୀକୁ ଲୋକମାନେ ବହୁତ ଦେଖିଥିଲେ, ବହୁତ ଭଲ ପାଇବା, ଚିଠି ବି ଲେଖୁଥିଲେ ସେଇ ଟାଇମ୍ରେ କି କେତକୀର ଆମକୁ ଏଇଟା ଦେଖିବାର ଅଛି, ସେଇଟା ଦେଖିବାର ଅଛି। ଦେନ୍ ମୁଁ ଆଉ ଗୋଟେ ବି ଫାଇଲ୍ ଷ୍ଟୋରି କରିଥିଲି, ସେଇଟା ବି ବହୁତ ଆପ୍ରିସିଏସନ୍ ମିଳିଥିଲା। ସେ ଏଇସବୁ କାମ ଦେଖିକିରି ମୋତେ 10th, ମୋତେ 9th 10th ଯେତେବେଳେ ହେଇଥିଲା, ବହୁତ ସାରା ଅଫର୍ସ ଆସିଥିଲା ଫିଲ୍ମ ପାଇଁ।
ଦଶମ ଶ୍ରେଣୀରୁ ଅଫର ଆସୁଥିଲା ଆପଣଙ୍କୁ ସିନେମା ପାଇଁ?
ହଁ। ତ ସେଇ ଟାଇମ୍ରେ ପ୍ରଥମେ ତ ମନା କରୁଥିଲି।
ଆପଣ ମନା କରିଦଉଥିଲେ ନା କହୁଥିଲେ କରିବେ? ନା ଆପଣ ମନା କରୁଥିଲେ ନା ଆପଣଙ୍କର ମା ବାପା ମନା କରୁଥିଲେ?
ନାଇଁ, ମା ବାବା ବହୁତ ସପୋର୍ଟିଭ।
ମା ବାପା ଚାହୁଁଥିଲେ ଆପଣ ଅଭିନେତ୍ରୀ ବନନ୍ତୁ।
ହଁ, ବଟ୍ ଚାହୁଁଥିଲେ 10th ପରେ କରିବି, ମାନେ ବୋର୍ଡ ଏକ୍ଜାମ୍ ସରିଯାଉ, ସୁଟିଂ ଷ୍ଟାର୍ଟ ହଉ। ତ ସେତେବେଳେ ବି because ମୁଁ ସବୁବେଳେ ଇଚ୍ଛା ଥିଲା କି ବଡ଼ ହେଲେ ଗୋଟେ ଡକ୍ଟର ହେବି, ପ୍ରଫେସନ୍ଟା ଏପଟେ ହେବ ବୋଲି କିଛି ଆଇଡ଼ିଆ ନଥିଲା। ତ ଯେତେବେଳେ ମୋର ପ୍ରଥମ ଫିଲ୍ମ ଯିଏ ଯାହା କହୁ ମୋର ଢୋ ସାଙ୍ଗରେ ଆଉ ଦୁଇଟି ଫିଲ୍ମ ବି ଅଫର୍ ଆସିଥିଲା, ବଟ୍ ଏଇଟା ଗୋଟେ ବଡ଼ ମାନେ ବିଗ୍ ବଜେଟ୍ ମୁଭି ହେଉଥିଲା। ମିନା ଅଙ୍କଲ ସେଥିରେ ଥିଲେ, ଆମର ଯିଏ ପ୍ରଡ୍ୟୁସର ସନ୍ଦୀପ ରାଉତରାୟ, ବାପି ଭାଇ, ବାବୁଶାନ ଷ୍ଟାରର ଥିଲା। ତ ମୋତେ ସମସ୍ତେ ସଜେଷ୍ଟ କଲେ କି ଏଇ ଫିଲ୍ମଟା କର। ଆଉ ମୁଁ ସେତେବେଳେ ଟିକେ ନର୍ଭସ୍ ଥିଲି କି ଏବେ 11th ଅଛି, 11thରେ କୁହନ୍ତି କୋର୍ସ ବହୁତ ଡିଫିକଲ୍ଟ, ତ ମୁଁ ତା ସହିତ କେମିତି ମ୍ୟାନେଜ୍ କରିବି ବହୁତ ବେଶୀ।
ନା, ଆପଣ 11thରେ କେତେ ମାର୍କ ରଖିଥିଲେ?
11thରେ ନୁହେଁ, 12thରେ ମୋର ଭଲ ପରସେଣ୍ଟେଜ, 90 ଅବଭ୍ ପରସେଣ୍ଟେଜ ଥିଲା।
90% ଏବଭ ଥିଲା ଏଇ ସିନେମା କରି କରିକି ବି?
ହଁ, କରିକି ବି ଥିଲା।
କେତେ ଘଣ୍ଟା ପଢୁଥିଲେ ଆପଣ? ହଁ।
ବହୁତ, ମୁଁ ବହୁତ ହାର୍ଡ ୱାର୍କିଂ।
ବହୁତ।
ମାନେ ସେଇ ଟାଇମ୍ରେ ତ ବହୁତ ବେଶୀ ହାର୍ଡ ୱାର୍କିଂ ଥିଲି କି ମୁଁ ରାତି ଅନିଦ୍ରା ହେଇକି ପଢ଼ୁଥିବି ମୋର।
ଥରେ ଥରେ ଲାଗେନି ଯେ ଆପଣ ରାତି ଅନିଦ୍ରା ହେଇକି ପଢୁଥିବେ, ଇଆଡେ ସିନେମା ସୁଟିଂ କରୁଥିବେ, ଲାଇଫ ହେଲ୍ ଭଳିଆ ଲାଗେନି ନା ଭଲ ଲାଗେ?
No, I like it and I'm very happy and I'm very grateful କି ବହୁତ ଜଣ ଏମିତି ଅଛନ୍ତି, ମୁଁ ଦେଖିଛି ମୋ ଲାଇଫ୍ରେ ବି, ମୋର ପେରେଣ୍ଟସ୍ ହୁଅନ୍ତୁ, ଯେଉଁମାନେ ତାଙ୍କ ଡ୍ରିମ୍ ଯେଉଁଟା ଥିଲା ସେଇଟା ଫଲୋ କରିବା ପାଇଁ ସେତିକି ସ୍କୋପ୍ ପାଇନାହାନ୍ତି। At least I am getting the scope to do what I love, so I should not take it for granted. ତ ମୁଁ ଚାହେଁ କି ମୁଁ ଇଚ୍ ଆଣ୍ଡ ଏଭ୍ରି ମିନିଟ୍କୁ ସେତିକି ୱାର୍ଥ ବନେଇବି କି ମୋତେ ଯେଉଁ ଲାଇଫଟା ଅଛି, ଫେଲିୟର୍ସ ଅଛି, ଲାଇଫ୍ରେ ଥାଏ ଆଣ୍ଡ ବହୁତ ସିଚୁଏସନ୍ସକୁ ନେଇକି ଆମେ ଚାଲୁ।
ବନେଇ ପାରିଛନ୍ତି କି ନାହିଁ ଆପଣ?
ତ I don't know କେତିକି ଦୂର ସକ୍ସେସଫୁଲ୍ ହେଇପାରିଛି, ବଟ୍ ଚେଷ୍ଟା କରେ ସବୁବେଳେ ନିଜର ଫୁଲ୍ ଏଫର୍ଟସ୍ ଦେବା ପାଇଁ।
ଓକେ, ଶୀତଲ, ଆପଣଙ୍କୁ ସତରେ କଣ ସାଙ୍ଗମାନେ ଢୋ ବୋଲି ଡାକନ୍ତି? ହେଁ?
ପ୍ରଥମ ଫିଲ୍ମ ବେଳେ ଡାକୁଥିଲେ, ଫାର୍ଷ୍ଟ ଫିଲ୍ମ ଯେତେବେଳେ ରିଲିଜ୍ ହେଇଥିଲା। ସ୍କୁଲରେ ଥିଲି, 11th ହେଇଥିଲା ସେତେବେଳେ। ସବୁ ପିଲାମାନେ କହିଲେ, "ଆରେ, ଢୋ ହିରୋଇନ୍ ଆସିଗଲା, ଢୋ ହିରୋଇନ୍ ଆସିଗଲା।" ତ ସେଇଟା ଗୋଟେ ଡାକୁଥିଲେ।
ଓକେ, ଡାକୁଥିଲେ। ଶୀତଲ, ଆପଣଙ୍କର ନୂଆ ସିନେମା ଆସୁଛି ଯୋଉଥିରେ ରେବତୀ କ୍ୟାରେକ୍ଟର ଭାରି କ୍ଲାସିକ କ୍ୟାରେକ୍ଟରଟି। ଆପଣଙ୍କର ଶାଢ଼ୀ ପିନ୍ଧା ଷ୍ଟାଇଲ କୁହନ୍ତୁ କିମ୍ବା ଯୋଉ ଷ୍ଟାଇଲରେ ଆପଣ ଦେଖିବା ପାଇଁ ମିଳୁଛନ୍ତି, ଆପଣ ମୋତେ ଅରିଜିନାଲି ସେମିତି ଲାଗୁନାହାନ୍ତି। ତ ନିଜ କ୍ୟାରେକ୍ଟରରୁ ସେମିତି କ୍ୟାରେକ୍ଟର ଭରିବା ପାଇଁ ଆପଣଙ୍କୁ କ'ଣ ସବୁ ପରିଶ୍ରମ କରିବା ପାଇଁ ପଡ଼ିଲା? କ୍ଲାସିକାଲ କଥା, ଆପଣଙ୍କୁ ଗାଁରେ କଥା ହବାର ଅଛି, ସେସବୁ କଥା ପାଇଁ ଆପଣ ପରଫେକ୍ଟ ନା ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ଲାଗିଲା?
ନାଇଁ, ବହୁତ ପରିଶ୍ରମ ତ ନିହାତି ଭାବେ କରିବାକୁ ପଡ଼ିଥିଲା, ବଟ୍ ଯେଉଁ ଆମ ଓଡ଼ିଆ ଭାଷା ସହିତ ମୁଁ ବହୁତ ଛୁଆବେଳୁ ସମ୍ପୃକ୍ତ, ଯେହେତୁ ମୁଁ ଓଡ଼ିଶୀ ଡାନ୍ସର, ତ ଆମେ ପିଓର ସଂସ୍କୃତ, ଓଡ଼ିଆ ସବୁ ଆମେ ସେତେବେଳୁ ଲେଖା ପଢ଼ା ସବୁ ବହୁତ ମାନେ ଇନଭଲ୍ଭ ରହିଛୁ। ତ ଓଡ଼ିଆ କହିବାରେ ଏତେ ପ୍ରୋବ୍ଲେମ୍ ନୁହେଁ, ବଟ୍ କ୍ୟାରେକ୍ଟରଟା ବୁଝିବା, କ୍ୟାରେକ୍ଟରଟା ଜାଣିବା ଆଣ୍ଡ ତାକୁ ପରଫେକ୍ଟଲି ପୋର୍ଟ୍ରେ କରିବା ପାଇଁ ଡିଫିକଲ୍ଟିଜ୍ ତ ହେଇଥିଲା। ବଟ୍ ଆମର ଡିରେକ୍ଟର ଯିଏ ଅଛନ୍ତି ଚିଣ୍ଟୁ ସାର୍, ଶୁଭ୍ରାଂଶୁ ଦାସ, ଜାଣିଥିବେ ଆପଣ, ପୁଷ୍କରାର ବି ଯିଏ ଡିରେକ୍ଟର ଥିଲେ, ତ ସିଏ ବହୁତ ଇଜି କରିଦେଇଥିଲେ କାମ କରିବା।
ହଁ ହଁ କରିବା ପାଇଁ। ଆଜିର ରେବତୀ ଭଳିଆ ସିନେମା, ଯାହାକୁ ଆମେ କ୍ଲାସିକ ସିନେମା ବୋଲି କହୁଛୁ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଶୀତଲ, ଆପଣ ଏନଫ୍ ମ୍ୟାଚ୍ୟୁର୍ଡ ହେଇସାରିଲେଣି ଯେ ଏତେ ଭଲ ସିନେମାକୁ ରମେଶ ବାବୁ ବି ଚାହିଁଲେନି କି ବହୁତ ଅଧିକ ପ୍ରମୋଟ କରିବା ପାଇଁ? ଆପଣମାନେ ଚାହାନ୍ତିନି କି ଯେ ଏଇ ସିନେମା ଘର ଘର ପର୍ଯ୍ୟନ୍ତ ପହଞ୍ଚନ୍ତୁ? ଆଉ ଶୀତଲ କେମିତି କାମ କରିଛନ୍ତି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁ, ଟିକେ ପ୍ରମୋସନ କମ୍ ହେଇଗଲା କି ଶୀତଲ?
ପ୍ରଥମେ ତ ମୁଁ କହିବି ଆଜିର ରେବତୀ ଭଳିଆ ଗୋଟେ କନସେପ୍ଟ, ଯେଉଁଟାକି ଗୋଟେ ଆମ ଓଡ଼ିଆ ପରମ୍ପରା, ଓଡ଼ିଆ କଲଚରକୁ ସେତିକି ପିଓର ୱେରେ ପୋର୍ଟ୍ରେ କରୁଛି।
ନିଛକ ଓଡ଼ିଆ କାହାଣୀ ତ।
ନିଛକ ଓଡ଼ିଆ କାହାଣୀ, ଅରିଜିନାଲ ସ୍କ୍ରିପ୍ଟ, ଯାହାକୁ ବଦ୍ରି ମିଶ୍ର ସାର୍ ଲେଖିଛନ୍ତି। ଆମେ ସମସ୍ତେ ଜାଣିଛେ ରେବତୀ ବିଷୟରେ, ଯେଉଁଟା ଫକୀରମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପ 1897ରେ ଲେଖା ହେଇଥିଲା।
ଫକୀରମୋହନ
ଆଉ ସେଇଟା ହେଉଛି ଫାର୍ଷ୍ଟ ଓଡ଼ିଆ କ୍ଷୁଦ୍ର ଗଳ୍ପ। ତ ସେଇଠୁ ଇନ୍ସପାୟାର ହେଇକି ବଦ୍ରି ମିଶ୍ର ସାର୍ ନିଜେ ଲେଖିଛନ୍ତି ଏଇ କାହାଣୀଟିକୁ, ଯେଉଁଟା women empowerment and women education ଉପରେ ମାନେ ରିଭଲ୍ଭ କରେ। ତ ଏଇଭଳିଆ ସ୍କ୍ରିପ୍ଟ ଏଇଭଳିଆ ସମୟରେ ଗୋଟେ ନେଇକି ଆସିବା is itself a brave attempt. ତ ମୁଁ ବହୁତ thank you ଜଣେଇବି ମାନେ ରମେଶ ଭାଇଙ୍କର ଏଫର୍ଟସକୁ, ହ୍ୟାଟ୍ସ ଅଫ୍ that
ତଥାପି ଏଜ୍ ଏ ଆକ୍ଟ୍ରେସ୍, ଅଭିନେତ୍ରୀ, ଆପଣ କହନ୍ତି କି ନାହିଁ ଯେ ଆମେ ଗୋଟେ ସିନେମା ବନେଇବା, ଟଙ୍କା ଖର୍ଚ୍ଚ କରିବା, ଆଉ ସେ ସିନେମା ଯଦି ଲୋକଙ୍କ ପାଖକୁ ବହୁତ ନ ପହଞ୍ଚି ପାରିଲା? ମୁଁ ତ ଆଜି ଅପିଲ କରିବି ଯେ ରେବତୀ ଦେଖନ୍ତୁ ଏବଂ ଯେତିକି ଲୋକ ମତେ ଭଲ ପାଆନ୍ତି, ଆପଣଙ୍କୁ ଭଲ ପାଆନ୍ତି, ଯଦି ଦେଖିପାରୁଛନ୍ତି ତାହେଲେ ସେମାନେ ସିନେମା ଦେଖନ୍ତୁ। ତ ଆପଣ ପ୍ରଡ୍ୟୁସରଙ୍କୁ କହିବେ କି ଯେ ଆମକୁ ଆଉ ଟିକେ ପ୍ରମୋସନ ଦରକାର ଥିଲା?
ହଁ, ଆକ୍ଚୁଆଲି ଆମେ ପ୍ରମୋସନ୍, because ଆମକୁ ଓଡ଼ିଆ ନବବର୍ଷରେ ୟାକୁ ରିଲିଜ୍ କରିବାର ଥିଲା। ବହୁତ କିଛି ସିଚୁଏସନ୍ସ ଥାଏ, ଆମ ହଲ୍ ସିଚୁଏସନ୍, ଆମ ଥିଏଟର୍ସ ଏକ୍ସପାଣ୍ଡ କରିବା ଦରକାର। ଆମର କମର୍ସିଆଲି ଦେଖିବାକୁ ଗଲେ ଯେତେବେଳେ ଗୋଟେ ବିଜନେସ୍ କ୍ରିଏଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଜାଣିଛୁ କ'ଣ କରିବା ଦରକାର, but it needs a team effort.
ହଁ ହଁ ଆପଣ ସେଇ ସବୁ ବିଷୟରେ ଚିନ୍ତା କରନ୍ତି ନା କେବଳ ଆକ୍ଟିଂ କରି ପଳେଇ ଆସନ୍ତି?
Satellite ଟିକେ ଟିକେ। ନାଇଁ, ମୁଁ ଆଗରୁ ଥିଲା ସେମିତି, ବହୁତ ଛୋଟ ବି ଥିଲି। ଟାଇମ୍ ଲାଗିଲା ଜିନିଷ ବୁଝିବା ପାଇଁ, ଜାଣିବା ପାଇଁ। ଏବେ କିଛି କିଛିଟା ଇନଭଲଭମେଣ୍ଟ, ମାନେ ଜାଣୁଛି, ବୁଝୁଛି କି ସାଟେଲାଇଟ୍ ରାଇଟ୍ସ, ମ୍ୟୁଜିକ୍ ରାଇଟ୍ସ, ଏସବୁ ଗୁଡ଼ାକ ଗୋଟେ ପ୍ରଡ୍ୟୁସର ପଏଣ୍ଟ ଅଫ୍ ଭ୍ୟୁରୁ ଭାବିଲା ବେଳକୁ ସବୁ ଠିକ୍ ଜାଗାରେ it should be placed right. ତ ସେଥିପାଇଁ ଆମକୁ ଟିକେ ସମୟ ଲାଗିଗଲା ସବୁ ଜିନିଷକୁ ଗ୍ୟାଦର କରିବା ପାଇଁ। ଆଣ୍ଡ ଦେନ୍ ଓଡ଼ିଆ ନବବର୍ଷରେ ଆମେ ଗୋଟେ ଚାହୁଁଥିଲୁ କି ଲୋକମାନେ ଆମ ନିଜ ରୁଟ୍ସ ସହିତ କନେକ୍ଟ ହେଇପାରନ୍ତୁ। ତ ସେଇଥିପାଇଁ ରିଲିଜ୍ ଆମେ 11 ତାରିଖରେ କରିବା ପାଇଁ ଭାବିଲେ, ଚିନ୍ତା କଲେ। ଆଣ୍ଡ ତା ଭିତରେ ଆମକୁ ଯେତିକି ସମୟ ମିଳିଲା, ଆମର ପୁରା ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ଆପଣ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଶୀତଲ, ଆପଣ ଯୋଉ ସମୟରେ ସିନେମା ଇଣ୍ଡଷ୍ଟ୍ରିକୁ ପଶିଥିଲେ, ସେତେବେଳେ ସିନେମାର ପୁରୁଣା ଟ୍ରେଣ୍ଡ ସରୁଥିଲା, ନୂଆ ଟ୍ରେଣ୍ଡ ପଶୁଥିଲା ଆଉ ଗୋଟିଏ ଫେଜ୍ ସରି ସରି ଆସୁଥିଲା। ଆପଣ ସେଇ ସମୟରେ ପ୍ରବେଶ କରିଛନ୍ତି। ଆପଣଙ୍କୁ ଲାଗେ କି ଆପଣ ଭୁଲ ସମୟରେ ସିନେମା ଇଣ୍ଡଷ୍ଟ୍ରିରେ ପଶିଲେ ନା ଆପଣ ପରଫେକ୍ଟ ସମୟରେ ପଶିଛନ୍ତି?
ସବୁ ସମୟ କୌଣସି ଭୁଲ ଆଉ ପରଫେକ୍ଟ ନଥାଏ।
ନଥାଏ।
ଆମେ ନିଜେ ସେଟାକୁ ପରଫେକ୍ଟ ବନେଇବାକୁ ପଡ଼େ, ଏଇଟା ମୋ ବିଲିଫ୍। ମୁଁ ଯେତେବେଳେ ଫିଲ୍ମ କରୁଥିଲି, ମାନେ ଷ୍ଟାର୍ଟ କଲି ଯେତେବେଳେ, ସେତେବେଳେ ବହୁତ ହି ବେଶୀ, ମାନେ ଏବେ ଗୋଟେ ଅଲଗା ଆମେ ଦେଖୁଛେ ଫେଜ୍, ମଝିରେ କୋଭିଡ଼ ପାଇଁ ଆକ୍ଚୁଆଲି ଆମର ଟିକେ ଡାଉନ୍ ହେଇଗଲା, ଆମ କଣ୍ଟେଣ୍ଟସକୁ ନେଇକି ଟିକେ ଡାଉନ୍ ହେଇଗଲା। ବଟ୍ ମୁଁ ଯେତେବେଳେ ଏଣ୍ଟର କରିଥିଲି, ବହୁତ ବଢ଼ିଆ ଫେଜ୍ ଥିଲା। ଏମିତି ହେଇଛି କି ମୋ ସିନେମା 50 ଦିନ ଚାଲିଛି, ବ୍ଲାକ୍ରେ ଟିକେଟ୍ସ କିଣିଛନ୍ତି, ପ୍ଲାଷ୍ଟିକ୍ ଚେୟାର ପକେଇକି ବସିକି ଦେଖିଛନ୍ତି।
ଆପଣଙ୍କ ସିନେମା ବି ବ୍ଲାକ୍ରେ ଯାଇଛି।
ୟେସ୍, ମୋର ଫର୍ଷ୍ଟ ତିନି ଚାରିଟା ଫିଲ୍ମ, ମାନେ ମୋର ଫର୍ଷ୍ଟ ଫିଲ୍ମଠୁ ହିଁ ମୋତେ ବହୁତ ଅଡ଼ିଏନ୍ସ ମାନଙ୍କର ସେଇ ରେକଗ୍ନିସନଟା ମିଳିଛି ଏଇଥିପାଇଁ, କାହିଁକି ନା ସେଇ ଟାଇମ୍ର କ୍ରେଜ୍ଟା ଡିଫରେଣ୍ଟ ଥିଲା ଆଜିର ଟାଇମ୍ଠୁ। 2015, 16, 17, ଇଭେନ୍ 19 ପର୍ଯ୍ୟନ୍ତ, 20ରେ କୋଭିଡ଼ ହେଲା, ସେଇ ପର୍ଯ୍ୟନ୍ତ ହାଉସଫୁଲ୍ ଯାଏ, ଇଜିଲି ଯାଏ, ମାସେ ମାସେ ଯାଇ ଚାଲେ, ବ୍ଲାକ୍ରେ ଟିକେଟ୍ କିଣିକି ବି ଦେଖନ୍ତି, 50 ଡେଜ୍ ଚାଲୁଥିଲା।
ବହୁତ ଅଲଗା ଥିଲା ସେତେବେଳେ। ହଁ, ମୁଁ ଶୀତଲ ଏ କଥା ଏଇଥିପାଇଁ ପଚାରିଲି, କାରଣ ଆପଣ ଯୋଉ ସମୟରେ ସିନେମା ଇଣ୍ଡଷ୍ଟ୍ରିରେ ପଶୁଥିଲେ ଆଉ ସିନେମା ଆରମ୍ଭ ହଉଥିଲା, ସେଇ ସମୟରେ ଆପଣ ବୋଧେ ବାବୁଶାନଙ୍କ ସହିତ ଏଣ୍ଟ୍ରି କରିଥିଲେ ଇଣ୍ଡଷ୍ଟ୍ରିରେ, ରାଇଟ୍? ଆପଣଙ୍କୁ ଏବେ ଲାଗୁଛି କି ସେଇ ଆତ୍ମବିଶ୍ୱାସ ବା କନଫିଡେନ୍ସ ଆପଣଙ୍କ ମନରେ ଆସିଲାଣି କି, ଯୋଉ ଶୀତଲ ସବୁବେଳେ ଅରିନ୍ଦମଙ୍କ ସହିତ ଦେଖା ଯାଉଥିଲେ, ବାବୁଶାନଙ୍କ ସହିତ ଦେଖା ଯାଉଥିଲେ, ସେ ଏକୁଟିଆ ଆସୁଛନ୍ତି, ଯୋଉ ସିନେମାରେ କେହି ବଡ଼ ଷ୍ଟାର ନାହାନ୍ତି, ଯୋଉ ସିନେମା ଗୋଟେ ଅଥେଣ୍ଟିକ ଜିନିଷ ଉପରେ ତିଆରି ହେଇଛି, ଶୀତଲଙ୍କୁ ଦେଖିବା ପାଇଁ କଣ ସତରେ ସିନେମାରେ ଭିଡ଼ ଜମିବ?
ମୋର ଗୋଟେ ମାନେ ଏଇ ଫିଲ୍ମକୁ ନେଇକି ଏଇ ବିଲିଭ୍ କି ଆମେ ସମସ୍ତେ ଜାଣିଛେ ବାବୁଶାନ ବହୁତ ବଡ଼ ଷ୍ଟାର, କି ଅନୁଭବ ହୁଅନ୍ତୁ, ଏମାନେ ବହୁତ ବଡ଼ ଷ୍ଟାର ଆଉ ଲୋକମାନେ ତାଙ୍କୁ ଦେଖିବାକୁ ଆସନ୍ତି। କିନ୍ତୁ ଏଇ ଫିଲ୍ମରେ ମୋତେ ଦର୍ଶକମାନେ ଦେଖିବାକୁ ଆସିବେନି, ରେବତୀକୁ ଦେଖିବାକୁ ଆସିବେ। ଆମ ଫିଲ୍ମର ଆମ କଣ୍ଟେଣ୍ଟ ହିଁ ଷ୍ଟାର।
ତାହେଲେ ଆପଣ କାହିଁକି କହୁନାହାନ୍ତି ନିଜକୁ ଯେ ମୁଁ ବି ଗୋଟେ ବଡ଼ ଷ୍ଟାର, ମୁଁ 10 ବର୍ଷ ହେଲା କାମ କଲିଣି, ମୁଁ ମତେ ଦେଖିବା ପାଇଁ ଆସନ୍ତୁ, ମୋ ପାଇଁ ଆସନ୍ତୁ?
ନିହାତି ଭାବେ, ମୁଁ ସେଥିପାଇଁ କହିଲି ରେବତୀକୁ ଦେଖିବାକୁ ଆସନ୍ତୁ, ମୋର ପରଫର୍ମାନ୍ସକୁ ଦେଖିବାକୁ ଆସନ୍ତୁ। ଷ୍ଟାର କହିବାଟା ବହୁତ ବେଶୀ ହେଇଯିବ, ବଟ୍ ଗୋଟେ ଭଲ ଆକ୍ଟର ହବାକୁ ଇଚ୍ଛା ସବୁବେଳେ। ଆଉ ଦର୍ଶକମାନେ ମୋତେ ଷ୍ଟାର କୁହନ୍ତୁ କି ନ କୁହନ୍ତୁ, ଗୋଟେ ଭଲ ଆକ୍ଟ୍ରେସ୍ କୁହନ୍ତୁ।
ଭଲ ଆକ୍ଟ୍ରେସ୍ କୁହନ୍ତୁ। ଆପଣ ଭଲ ଅଭିନେତ୍ରୀ ହବା ପାଇଁ ଚାହାନ୍ତି ନା ଷ୍ଟାର ହବା ପାଇଁ ଚାହାନ୍ତି?
I think ଆମେ ଭଲ ଅଭିନେତ୍ରୀ, ଭଲ ଆର୍ଟିଷ୍ଟ, କଳାକାର ହବା ଦରକାର, ଯିଏ କେବଳ ଆକ୍ଟିଂ ନୁହେଁ, ଆକ୍ଟିଂ ସହିତ ଗୋଟେ ସିନେମାରେ କେମିତି ନିଜକୁ ପ୍ଲେସ୍ କରିବ ସେଇଟା ଜାଣିବା ଦରକାର। ଆଉ ତା ଛଡ଼ା ଷ୍ଟାର ତ ଲୋକମାନଙ୍କ ଭଲ ପାଇବା ଆମକୁ ବନାଏ।
ଓକେ ଶୀତଲ, ଆପଣଙ୍କର ସିନେମା କ୍ୟାରିୟର ଭିତରକୁ ତ ଯିବା, ଟିକେ ଆପଣଙ୍କ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ ଚାହିଁବି। ଶୀତଲ, ମୁଁ ଯେତିକି ଆପଣଙ୍କୁ ଷ୍ଟଡି କରୁଥିଲି, ଆପଣ ମେଡିକାଲ ପଢୁଛନ୍ତି, ତା ସହିତ ସିନେମା କରୁଛନ୍ତି। ଏଇସବୁ ଜର୍ଣ୍ଣିରେ କୁହନ୍ତି ଅନେକ ଲୋକ ଯେ ଜଣେ ସିନେମା ଇଣ୍ଡଷ୍ଟ୍ରିରେ ପଶିଗଲା ମାନେ ବାହାରିବା ଭାରି କଷ୍ଟ। ଆପଣଙ୍କ ବାପା ମା କହିବେନି, ତୋତେ ଏତେ ଟଙ୍କା ଦେଇକିରି ଆମେ ଗୋଟେ ପ୍ରାଇଭେଟ କଲେଜରେ ମେଡିକାଲ ପଢେଇଲୁ, ଆଉ ତୁ କ'ଣ ଅଭିନେତ୍ରୀ ହବୁ ଭବିଷ୍ୟତରେ, ତୁ ଡାକ୍ତର ହବୁ, ଆଉ କରିପାରିବୁନି? ଆପଣ କ'ଣ କରିବେ ସେତେବେଳେ?
ଏଇଟା ପୁରା ଅପୋଜିଟ୍ ଆମ ଘରେ। ମୁଁ ଛୁଆବେଳୁ ବହୁତ ଇଣ୍ଡିପେଣ୍ଡେଣ୍ଟ। ମୁଁ ସ୍କଲାରସିପ୍ରେ ଡାନ୍ସ ଶିଖିଛି, ସ୍କଲାରସିପ୍ରେ ପଢ଼ିଛି। ମୁଁ ନିଜେ ଏବେ ବି ପଢ଼ାଟା ଇଣ୍ଡିପେଣ୍ଡେଣ୍ଟଲି ହିଁ ମୁଁ ନିଜେ ସେଇଟା କରେ। ଆଣ୍ଡ ଆମର ସେମି ଗଭର୍ଣ୍ଣମେଣ୍ଟ କଲେଜ, ସୋ ମାନେ ଫ୍ରି ସିଟ୍ରେ ହିଁ ମୁଁ ଜର୍ଣ୍ଣିଟା, ମୋର ପଢ଼ା ଜର୍ଣ୍ଣିଟା ବି ରହିଛି। ବଟ୍ ତା ଛଡ଼ା ଆପଣ ଯେଉଁଟା କହିଲେ କି ବାଲାନ୍ସ କରିବା କି ବାପା ମା ମନା କରିବା, ସେଇଟା କେବେ ବି ହୁଏନି। ବାପା ମା ବେଶୀ ଏନକରେଜ୍ କରନ୍ତି ମୋତେ କି ପାଠ ପଢ଼ା ସାଙ୍ଗରେ, ମାନେ ସେମାନେ ବିଲିଭ୍ କରନ୍ତି କଳା ଗୋଟେ ଏମିତି ଜିନିଷ ଯେଉଁଟା ସମସ୍ତଙ୍କୁ ଭଗବାନ ଦିଅନ୍ତିନି।
ଯାହାକୁ ଦିଆଯାଇଛି ସେ ଭଲରେ କାମ କରୁ।
ଦିଆଯାଇଛି ସେଇଟା ଭଲସେ କରିବା ଦରକାର।
ଶୀତଲ, ଏଇ ଇଣ୍ଟରଭ୍ୟୁ ବି ମା ଲାଇଭ୍ ଦେଖୁଛନ୍ତି, ଆଉ ଯେତେବେଳେ ଆସିବ ତ ଅଲଗା କଥା। ମା ତାମାନେ ଆପଣଙ୍କ ସହିତ ସବୁ ଜାଗାକୁ ଯାଆନ୍ତି? ସବୁ ଜାଗାକୁ ଯାଆନ୍ତି।
Definitely, she is my biggest strength.
Okay, ସବୁ ଜାଗାକୁ ଯାଆନ୍ତି। ମାନେ ଏମିତି ଗୋଟେ ବି ଜାଗା ନାହିଁ ଯୋଉଠିକି ଆପଣ ଏକୁଟିଆ ଯାଇଥିବେ?
ନାଇଁ, ସୁଟ୍ ବେଳେ ସବୁବେଳେ କେବେ ଦେହ ଖରାପ ଥିବ ଆସିପାରୁନଥିବେ, କିଛି କାମରେ ବ୍ୟସ୍ତ ଥିବେ ଆସିପାରିନଥିବେ, ବଟ୍ ମୋଷ୍ଟଲି ତାଙ୍କ ସହିତ ମୁଁ ବହୁତ ଆଟାଚ୍, ତ ସାଙ୍ଗରେ ରୁହନ୍ତି।
ହଁ ହଁ ହଁ, ମୁଁ କେବଳ ଗୋଟେ ଛୋଟିଆ ଦୁଃଖଦ ଜିନିଷଟେ ଶୁଣିଥିଲି, ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବି ଯେ ଝିଅମାନେ ତାଙ୍କ ବାପାମାନଙ୍କ ସହିତ ବହୁତ କ୍ଲୋଜ୍ ଥାନ୍ତି।
ଆଚ୍ଛା।
ଆପଣଙ୍କ ବାପାଙ୍କର କିଛି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା ଯାହାକୁ ନେଇକରି ମୁଁ ଶୁଣିଥିଲି। କଣ ସେ ଘଟଣା ଶୀତଲ?
ହଁ, ମୁଁ ବହୁତ ଛୋଟ ଥିଲି, ମାନେ 3 ବର୍ଷର ହେଇଥିଲି ସେତେବେଳେ ବାପାଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା।
ହୁଁ
ଡେଫିନେଟଲି ସମସ୍ତଙ୍କ ଲାଇଫ୍ରେ ଗୋଟେ ଷ୍ଟ୍ରଗଲ୍ ଥାଏ, ଆଉ ସେଇଟା ଆମ ଫ୍ୟାମିଲି ପାଇଁ ଗୋଟେ ଯେଉଁ କୁହନ୍ତିନି ଗ୍ରୋଇଂ ଟାଇମ୍ ଗୋଟେ ଥାଏ, ସେଇଟା ଗୋଟେ ଗ୍ରୋଇଂ ଟାଇମ୍ ଥିଲା।
ହଁ
ମାନେ ସେଇ ଟାଇମ୍ରେ ହଠାତ୍ କିନା ପଡ଼ିଯିବା ଆଣ୍ଡ ଗୋଟେ ସିଚୁଏସନ୍, ଏମିତି ସିଚୁଏସନ୍ରେ ଥିଲେ କି ମୋତେ ଲାଗେ ସେଇ ସିଚୁଏସନ୍ରୁ ବାହାରିକି ଆସିବାଟା କିଛି ଗୋଟେ ସୁପର ପାୱାର ଥିବ ଯେଉଁଥିପାଇଁ କି ସେଇଭଳିଆ ସିଚୁଏସନ୍ରୁ ସେ ବାହାରିକି ଆସିଛନ୍ତି।
ହଁ, ମାନେ ଆପଣ ବଡ ହେଲା ବେଳକୁ ସବୁ ଷ୍ଟେବଲ ହେଇଯାଇଥିଲା?
ନାଇଁ, ମୁଁ ତ ବହୁତ ଷ୍ଟ୍ରଗଲ୍ କରିଛି ସେଇ ସମୟରେ।
ହଁ, କଣ ସେ ଷ୍ଟ୍ରଗଲ?
ଆଜି ଲୋକମାନେ ଦେଖୁଛନ୍ତି ମୋତେ, ଅଡ଼ିଏନ୍ସ ମାନେ ବହୁତ ଭଲ ପାଆନ୍ତି, ଆକ୍ଟିଂ ପାଇଁ ତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ଡାନ୍ସ ପାଇଁ, ମାନେ ମୋ ଡାନ୍ସକୁ ବହୁତ ଭଲ ପାଇବା ଦିଅନ୍ତି ଅଡ଼ିଏନ୍ସ ମାନେ, କିନ୍ତୁ ତା ପଛର ଜର୍ଣ୍ଣିଟା ଜାଣିନାହାନ୍ତି।
ହଁ ହଁ ହୁଁ। ଓକେ, ଆପଣ ଆଖି ଛଳଛଳ ହେଇଯାଉଛି। କୁହନ୍ତୁ ମ୍ୟାଡାମ, ମୁଁ ଆପଣଙ୍କର ପ୍ରତ୍ୟେକ ସଂଘର୍ଷ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚାହିଁବି।
ହଁ, ତ ସେଇ ଜିନିଷଟା ହେଉଛି କି ଗୋଟେ ଏମିତି ଗୋଟେ
ହୁଁ। ଆପଣ କାନ୍ଦନ୍ତୁନି ବା।
ସରି।
ପ୍ରତ୍ୟେକ ଅଭିନୟ ଅଭିନେତ୍ରୀ ହେବା ପଛରୁ ଅନେକ ଗୁଡ଼ିଏ ସଂଘର୍ଷ ଥାଏ, ଆଉ ମୋ ଆଗରେ ବସିଥିବା ଶୀତଲ ବି ବହୁତ ସଂଘର୍ଷ କରିଛନ୍ତି।
ଆଜ୍ଞା।
କଣ ସେ ସଂଘର୍ଷ ଶୀତଲ?
ଆକ୍ଚୁଆଲି ଯେଉଁଟା ଏବେ କହୁଥିଲି କି ଦର୍ଶକମାନେ ଶୀତଲର ଡାନ୍ସ ବହୁତ ପସନ୍ଦ କରନ୍ତି। ଶୀତଲ ମୁଁ ଜାଣିନି ଆକ୍ଟିଂକୁ କେତେ ପସନ୍ଦ କରନ୍ତି, କିନ୍ତୁ ଧୀରେ ଧୀରେ ଆପ୍ରିସିଏଟ୍ କରିବାକୁ ବି ଲାଗୁଛନ୍ତି, ଭଲ କମ୍ପ୍ଲିମେଣ୍ଟସ୍ ବି ଦିଅନ୍ତି, କିନ୍ତୁ ସେଇ ପଛର ଜର୍ଣ୍ଣିଟା ଅଲଗା ରହିଛି। ମୁଁ ଯେତେବେଳେ ମାନେ ଛୁଆ ଥିଲି ସେତେବେଳେ ଦେଖୁଥିଲି ମୋ ଆଖପାଖର ମୋ ସାଙ୍ଗମାନଙ୍କର ନର୍ମାଲ ଫ୍ୟାମିଲିରେ ବି, ୱେଲ୍ ଅଫ୍ ଫ୍ୟାମିଲିରେ ବି ଯେତିକି ପଢ଼ା ଛଡ଼ା ଏକ୍ସଟ୍ରା କରିକୁଲମ୍ ଯେତେ ଇମ୍ପୋର୍ଟାନ୍ସ ଦିଆହେଉନଥିଲା, ମୋର ପେରେଣ୍ଟସ୍, ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ବେଡ଼୍ ରିଡେନ୍ ହେଇଯାଇଥିଲେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ, ତାପରେ ବି ଗୋଟେ ନର୍ମାଲ ଫ୍ୟାମିଲିଠୁ ବେଶୀ ମୋତେ ଚେଷ୍ଟା କରିଛନ୍ତି କି ପ୍ୟାସନ୍କୁ ମୋର ସପୋର୍ଟ କରିବା ପାଇଁ, ଭଲ ସ୍କୁଲରେ ପଢ଼େଇବା ହଉ କି western dance, Odissi dance, Kathak, painting, chess, କୌଣସି ଜିନିଷ ଏମିତି ନଥିଲା କି ସେ ଭାବିଛନ୍ତି କି ଏଇଟା ମୋ ଝିଅ ଭଲ କରିପାରିବ ଆଉ ମୁଁ ତାକୁ ସେଇ ସ୍କୋପ୍ଟା ଦେବିନି।
ଆପଣଙ୍କ ପାଇଁ ହଁ, କିନ୍ତୁ ଶୀତଲ, ମୁଁ ଭାବେ ହଁ
ଆଣ୍ଡ ଏମିତି ସିଚୁଏସନ୍ ବି ହେଇଛି, ମାନେ ମୁଁ ଏଇଟା ପ୍ରଥମ ଥର ପାଇଁ ଏଠି ସେୟାର କରୁଛି, ମୁଁ ଟିକେ ଇଣ୍ଟ୍ରୋଭର୍ଟ, ମୁଁ ସମସ୍ତଙ୍କ ସହିତ ସବୁ କିଛି ସେୟାର କରିପାରେନି, କି ଏମିତି ବି ହେଇଛି କି ବାପାଙ୍କର ସେ ଆକ୍ସିଡେଣ୍ଟ ସମୟରେ ବି କି ଗାଡ଼ି ଖରାପ ହେଇଯାଇ ସାଇକେଲରେ ବସିକି ମୋତେ ନେଇକି ଡାନ୍ସ କ୍ଲାସ୍ ଛାଡ଼ିଛନ୍ତି, ସୋ that I doesn't, ମାନେ ମୁଁ ଗୋଟେ ବି କ୍ଲାସ୍ ମିସ୍ ନ କରେ ସେଇଥିପାଇଁ।
ହଁ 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 ଶୀତଲ, ଆପଣଙ୍କ ବାପା ମାଙ୍କ ପାଇଁ ଏଇଟା କଣ ବ୍ଲେସ୍ଡ ନୁହେଁ କି ଶୀତଲ ଏକଥା ବୁଝିପାରିଛନ୍ତି ଆଉ ଆଜି କାନ୍ଦିକି ଇଣ୍ଟରଭ୍ୟୁରେ କହୁଛନ୍ତି?
ତ ଆର୍ ଲାଇଫ୍
ଏଇଟା ତ ଜଣେ ବାପା ମାଙ୍କୁ ବହୁତ ଆଗକୁ ନେଇଯିବ ନା, ତାଙ୍କ ଝିଅ ବୁଝିପାରିଛି ତାଙ୍କ ସଂଘର୍ଷକୁ।
ମୁଁ ବହୁତ
ୟାଠୁ ବଡ କଥା କଣ ହେଇପାରେ ଶୀତଲ?
ବହୁତ ଛୋଟ ଏଜ୍ରୁ ଟିକେ ମ୍ୟାଚ୍ୟୁର୍ ସେଥିପାଇଁ ମୁଁ ହେଇଯାଇଥିଲି କି ମୋତେ ସବୁବେଳେ ଲାଇଫ୍ରେ ଯାହା କରିବି ସେଇଟା ମୁଁ ମୋର 100% କମ୍ପ୍ଲିଟ୍ ମାନେ ଏଫର୍ଟସ୍ ଦେଇକି କରିବାକୁ ସେଇଥିପାଇଁ ମୁଁ ଚାହେଁ କି ଯଦି କିଏ ଏତିକି କରୁଛନ୍ତି ତାହେଲେ ମୁଁ ଯେଉଁ ସିଚୁଏସନ୍ରେ ଅଛି ମୋତେ ତ ତା'ର ମାନେ 10 ଟାଇମ୍ସ ବେଶୀ ଏଫର୍ଟସ୍ ଦେବା କଥା।
ହଁ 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 ଓକେ, ଆପଣଙ୍କ ବାପା ମାଙ୍କୁ ଆମେ ନ୍ୟୁଜ 18 ତରଫରୁ ସାଲ୍ୟୁଟ କରୁଛୁ ଯେ ସେମାନେ ଶୀତଲଙ୍କ ପାଇଁ ଏତେ କିଛି କରିଛନ୍ତି।
Thank you.
ଶୀତଲ, ଥରେ ଥରେ ଭାବନ୍ତି କି ଆପଣ ବହୁତ ବ୍ଲେସ୍ଡ ବୋଲି?
ଭାବେନି, ମୁଁ ଜାଣିଛି ବହୁତ ବ୍ଲେସ୍ଡ, because ଏମିତି ପେରେଣ୍ଟସ୍ ଡେଫିନେଟଲି ସମସ୍ତଙ୍କ ପେରେଣ୍ଟସ୍ ସମସ୍ତଙ୍କ ଚାହାନ୍ତି ଛୁଆମାନେ ଗ୍ରୋ କରନ୍ତୁ, ତାଙ୍କ ପାଇଁ କିଛି ବି କରନ୍ତି, କିନ୍ତୁ ମୋ parents they are really God for me.
ଓକେ Okay ଶୀତଲ, ଠିକ ଅଛି, ଏଇ ଫେଜରୁ ଆମକୁ ବାହାରିବା ପାଇଁ ପଡିବ।
ଟିକେ ମୋତେ ଗୋଟେ ମିନିଟ୍, ଗୋଟେ ମୋମେଣ୍ଟ ଦେବେ ମୋତେ ଟିକେ।
ନାଇଁ, ଆମେ ଠିକ ଅଛି, ଠିକ।
ସରି ସରି।
ଶୀତଲ, ଟୋଟାଲି ଏବେ ସଂଘର୍ଷ ବିଷୟରେ କଥା ହେବାନି। ଆପଣ ଓଡ଼ିଶୀ ଡାନ୍ସର ଗୋଟେ ଟେଷ୍ଟ ନେବି, ତାପରେ ଆମେ ଅଲଗା ଆଡ଼ିକି ଯିବା।
ଟେଷ୍ଟ?
ଆପଣ ଟେଷ୍ଟ ଏଇଆ ଯେ ଆପଣଙ୍କୁ ମୁଁ କିଛି ଏକ୍ସପ୍ରେସନ କହିବି, ଆପଣ ସେଇଠି ନିଜ ମୁହଁ ଆଉ ହାତ ଭଙ୍ଗୀରେ ଓଡ଼ିଶୀ ଷ୍ଟାଇଲରେ କହିବେ।
ଓକେ।
କହିପାରିବେ ତ?
ହଁ।
Fear,
ଦେଖିବାକୁ।
anger, happiness, satire, ବିତୃଷ୍ଣା, ଜଗନ୍ନାଥ। ବହୁତ ସୁନ୍ଦର। ଆପଣ କାମ ଶିଖିଛନ୍ତି, ରାଇଟ୍? ଛୋଟ ଛୋଟ ଅଭିନୟ ଆମ ଓଡ଼ିଶୀରେ ବହୁତ କିଛି ଅଛି, ନାଇଁ କି ଶୀତଲ?
ଏକ୍ଜାକ୍ଟଲି, ସେଇଟା ହିଁ ମୋତେ ହେଲ୍ପ କରିଛି ଆମର ମାନେ ଅଭିନୟକୁ। ନହେଲେ ଆମେ ତ କିଛି ଶିଖିନୁ ନା, there is no proper acting school here. ନହେଲେ ମୋର ପେରେଣ୍ଟସ୍ ମୋତେ ସବୁ ଜିନିଷରେ ଟ୍ରେନିଂ ଦେଇ ଦେଇଥିଲେ। ତ ସେମିତି କିଛି ପ୍ରପର୍ ଆକ୍ଟିଂ ସ୍କୁଲ ଆମର ନାହିଁ। ତ ମୋତେ ଲାଗେ କି ଡାନ୍ସ is something ଯେଉଁଥିରେ କି ଆମେ ଅଭିନୟ ଶିଖିଛୁ, ଆଉ ସେଇଟା ହିଁ ଆମକୁ, ମାନେ ମୋତେ ଅଭିନୟ କରିବାରେ ସାହାଯ୍ୟ କରିଛି ଫିଲ୍ମରେ।
ଶୀତଲ, ଏଇ 10 ବର୍ଷର ଜର୍ଣ୍ଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଏଇ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଆପଣଙ୍କୁ କିଛି କଷ୍ଟ ଅନୁଭବ କରିଛନ୍ତି ନା ସ୍ମୁଥଲି ଯାଇଛି? ଇଣ୍ଡଷ୍ଟ୍ରି ଆପଣଙ୍କୁ ଗ୍ରହଣ କରିଛି ଭଲରେ କି ନାହିଁ?
ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ ଥାଏ। ତା ଭିତରେ
ସବୁଠି କମ୍ପିଟିସନ ଥାଏ।
କମ୍ପିଟିସନ୍ ଥାଏ। ଆମ ଇଣ୍ଡଷ୍ଟ୍ରିରେ ଟିକେ ବେଶୀ କମ୍ପିଟିସନ୍ ଏଇଥିପାଇଁ ଥାଏ because ଆମେ ମାନେ ମିଡ଼ିଆ ଲାଇନ୍ରେ ଅଛୁ, ସମସ୍ତଙ୍କ ଆଗରେ ଆସୁଛୁ, ତ ଯାହା ବି ହୁଏ ସେଇଟା ଲୋକମାନେ ବେଶୀ କ୍ୟାପଚର୍ କରନ୍ତି କି ବେଶୀ ଜାଣିପାରନ୍ତି। ତ ତା ଛଡ଼ା ଆମେ ଯେଉଁ ଟିମ୍ରେ କାମ କରୁ, ସେଠି ବହୁତ ଭଲ ପାଇବା ବି ଥାଏ। ତ ମୁଁ ଚେଷ୍ଟା କରେ କି ମୁଁ ଯେଉଁଠି କାମ କରେ, ସେଠି ମୋର କାମ ଉପରେ ଧ୍ୟାନ ଦିଏ, ଆଉ ସେତିକି ସମୟ ମିଳେନି ଆକ୍ଚୁଆଲି ମୋତେ କାହା ସହିତ ଇଣ୍ଟରାକ୍ଟ କରିବା, ଗସିପ୍ କରିବା, ଫ୍ରେଣ୍ଡସିପ୍ କରିବା ପାଇଁ।
ହଁ, ଓଡ଼ିଆ ଇଣ୍ଡଷ୍ଟ୍ରି ତଥାପି ଗସିପ୍ ହୁଏ କି ନାହିଁ? ଆରେ, ଏଇ ହିରୋଇନଟା ଏମିତି କରିଥିବ, ଏଇ ହିରୋଇନର କ୍ୟାରେକ୍ଟର ଭଲ ନଥିବ, ଏଇ ସବୁ ଜିନିଷ ଗସିପ୍ ହୁଏ କି ନାହିଁ?
ବହୁତ ହୁଏ। ମାନେ ମୁଁ ସେଇ ଗସିପ୍ସରେ ଇନଭଲ୍ଭ ହୁଏନି। ଆପଣ ମାନେ ଯଦି ଇଣ୍ଡଷ୍ଟ୍ରିର ଆମର କାହାକୁ ବି ପଚାରିଦେବେ, Sheetal is never involved in gossips, because ମୁଁ ପାଠ ପଢ଼ା ଆଉ କାମ ଛଡ଼ା ମୋତେ ସମୟ ହିଁ ମିଳେନି କାହା ସହିତ ଗସିପ୍ କରିବା ପାଇଁ।
ହଁ ହଁ
ଯେତେବେଳେ ବି ଆମେ କେଉଁ ଇଭେଣ୍ଟ ବଗେରା ବେଶୀ କନେକ୍ଟ ହେଇପାରେନି, ମୁଁ ସେତିକି ହ୍ୟାଙ୍ଗ ଆଉଟ୍ କରିପାରିନି। ବଟ୍ ଯେବେ ବି ଆମେ କେଉଁଠି ବି ଦେଖା ହଉ, ଆମେ ବହୁତ ପଜିଟିଭ୍ କଥା ହଉ, ଇଦର କାମ ବିଷୟରେ କଥା ହଉ ଅର୍ ଆମ ନିଜ ଏକ୍ସପିରିଏନ୍ସ ବିଷୟରେ କଥା ହଉ। ବଟ୍ ଗସିପ୍ ସେମିତି କରେନି।
ଗସିପ୍ କରନ୍ତିନି। ଏମିତି କେବେ ହେଇଛି କି କୌଣସି ଗୋଟେ ଆକ୍ଟ୍ରେସ୍, ଆପଣ ନାଁ ନଲେ ବି ଚଳିବ, କୌଣସି ଗୋଟେ ଗସିପ୍ କରିବା ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ନେଗେଟିଭ କଥା ଶୁଣୁ ଶୁଣୁ କହୁଛନ୍ତି, ନାଇଁ ନାଇଁ, ମତେ କହନା, ଅନ୍ୟ କେତେବେଳେ ଅନ୍ୟ କାହାକୁ କହିବ, ଏମିତି ହେଇଛି?
ହଁ, ବହୁତ ହେଇଛି। ଏମିତି ବି ହେଇଛି କି ଗସିପ୍ ହୁଏ, ଗସିପ୍ରେ ମୁଁ ଇନଭଲ୍ଭ ନଥାଏ, because ମୋତେ ବେଶୀ ଇନଫର୍ମେସନ୍ ବି ନଥାଏ, because ମୁଁ ବେଶୀ ମିଶିନି, ବେଶୀ ଜାଣିନି, ପ୍ରେଜେଣ୍ଟ ରୁହେନି ବେଶୀ, ତ ପାର୍ଟିଜ୍ ବଗେରା ବେଶୀ ଯାଇପାରେନି। ତ ମୁଁ ଏତେ ଇନଫର୍ମେସନ୍ ନଥାଏ। ତ ମୋତେ କିଛି ଗୋଟେ ସେମାନେ ଇନଫର୍ମେସନ୍ ଦେଇଛନ୍ତି ଅନ୍ୟ କେଉଁ ହିରୋଇନ୍ ବିଷୟରେ, ଆଉ ପରେ ସେଇ ହିରୋଇନ୍କୁ ଯାଇକି କହିଛନ୍ତି କି ଶୀତଲ ଏଇଟା କହିଥିଲା।
ଆରେ ବାବା!
ତ ମୁଁ ସେବେଠୁ ମୋତେ ଗୋଟେ ହରିଫାଇଂ, ମାନେ ମୋତେ I am very scared. କେବେ ବି କିଛି ଏମିତି ଗସିପିଂ ସିଚୁଏସନ୍ ଯେତେବେଳେ ଆସେ, ମୁଁ କହେ, let's not talk about this, we have more things to talk about, let's concentrate on the positive things.
ତଥାପି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟିଏ ମାନେ ଅରା ଦେଇକରି ଗତି କରୁଛେ। ଗୋଟେ ସମୟରେ ମହାଶ୍ୱେତା ମ୍ୟାଡାମ, ଅପରାଜିତା ମ୍ୟାଡାମ, ଏଇମାନେ ସମସ୍ତେ ଥିଲେ। ତାପରେ ଯେତେବେଳେ ସମୟ ଆସିଲା, ଅନୁ ଚୌଧୁରୀଙ୍କ ସମୟ ଆସିଲା, ରଚନା ବାନାର୍ଜୀଙ୍କର ସମୟ ଆସିଲା, ତାପରେ କିଛି ଦିନ ପରେ ଅର୍ଚିତାଙ୍କର ସମୟ ଆସିଲା। ଏବେ ଯୋଉ ଆକ୍ଟ୍ରେସ୍ ମାନଙ୍କର ଚାଲିଛି ରାଜ, ସେମାନଙ୍କ ଭିତରୁ ଶୀତଲଙ୍କର ସବୁଠାରୁ ବଡ଼ କମ୍ପିଟିଟର କିଏ? ଅନେଷ୍ଟଲି ଆପଣ ଭାବନ୍ତି ଯେ ଇଏ ମୋର ଗୋଟେ ବଡ଼ କମ୍ପିଟିଟର, ଭଲ କାମ କରୁଛନ୍ତି, ମୁଁ ୟାଙ୍କୁ କମ୍ପିଟ୍ କରିବି ଏଇ ଜେନେରେସନରେ?
ଆକ୍ଚୁଆଲି ବହୁତ, ମାନେ ଯେତେ ଜଣ ବି ଆମର ଏଇ ଜେନେରେସନରେ ଅଛନ୍ତି, ସମସ୍ତେ ବହୁତ ଭଲ ଆର୍ଟିଷ୍ଟ। କାହାର ନା କାହାର କିଛି ନା କିଛି ଫୋର୍ଟେ ଅଛି।
ତଥାପି ଆମେ ଗୋଟେ
ମତେ ଭୂମିକାଙ୍କ କାମ ଭଲ ଲାଗେ, ଶିବାନୀ, ଏଲିନା, ସମସ୍ତଙ୍କ କାମ ବହୁତ ଡିଫରେଣ୍ଟ ଆଉ ବହୁତ ଭଲ ଲାଗେ। ତାଙ୍କ ସହିତ ଆମେ କମ୍ପିଟିସନ୍ ଏଇଥିପାଇଁ କରିପାରିବାନି, କାହିଁକି ନା ସମସ୍ତଙ୍କର ଆବିଲିଟିଜ୍ ଆଉ କେପେବିଲିଟିଜ୍ ଅଲଗା।
ଭାବନ୍ତୁ, ଗୋଟେ ସିଚୁଏସନ ଦଉଛି ଯେ ନାଇଁ ନାଇଁ, ମାନେ ମୁଁ ଆପଣଙ୍କୁ କମ୍ପିଟିସନ କଥା କହୁନି।
ମୁଁ କହିପାରିବିନି। ମୋ ପାଇଁ
ଭାବନ୍ତୁ ଭୂମିକା ଗୋଟେ କ୍ୟାରେକ୍ଟର କରିଛନ୍ତି ଆଉ ଶୀତଲ ଗୋଟେ କ୍ୟାରେକ୍ଟର କରିଛନ୍ତି। ଆପଣ ସ୍ପଷ୍ଟତାର ସହିତ କହିପାରିବେ କି ଯେ ଭୂମିକା ଏଇ କାମ କରିପାରିବେ, ଶୀତଲ ଏଇ କାମ କରିପାରିବନି, ଶୀତଲ ଏଇ କାମ କରିପାରିବ କିନ୍ତୁ ଭୂମିକା ଏଇ କାମ କରିପାରିବେନି, ସେମିତି କିଛି ଅଛି କି? ସମସ୍ତଙ୍କର କିଛି ନା କିଛି ଫୋର୍ଟେ ଥାଏ। ଆପଣଙ୍କ ଫୋର୍ଟେ କ'ଣ ଆଉ ଭୂମିକାଙ୍କର ଫୋର୍ଟେ କ'ଣ? ଜଷ୍ଟ ଗୋଟେ ଜିନିଷ।
ମୁଁ କମ୍ପାରିଜନରେ ବିଲିଭ୍ କରେନି। ମୋତେ ଲାଗୁଛି ଯଦି ଗୋଟେ କ୍ୟାରେକ୍ଟର ଭୂମିକାଙ୍କୁ ଦିଆହେଇଥିବ, ସିଏ ସେଇଟାକୁ ତାଙ୍କ ଷ୍ଟାଇଲରେ କରିବେ, ଆଉ ମୋତେ ଦିଆହେଇଥିବ ସେଇଟା ମୋ ଷ୍ଟାଇଲରେ କରିବେ। ସମସ୍ତଙ୍କ ନିଜ ନିଜର କିଛି ଚାର୍ମ ଥାଏ, କିଛି ନିଜ ଷ୍ଟାଇଲ୍ ଥାଏ।
ଷ୍ଟାଇଲ ଥାଏ।
ଆଉ ଲୋକଙ୍କର ପର୍ସପେକ୍ଟିଭ ବି ଅଲଗା। କାହାକୁ ଭୂମିକା ଭଲ ଲାଗିବେ, କାହାକୁ ଶୀତଲ ଭଲ ଲାଗିବେ। ଆପଣଙ୍କୁ ଯେଉଁ ସିନେମା ଭଲ ଲାଗିବ, ସେଟା ମୋତେ ଭଲ ନ ଲାଗିପାରେ। ଆପଣଙ୍କୁ ଗୋଟେ ପରଫର୍ମାନ୍ସ ଭଲ ଲାଗିବ, ସେଟା ମୋତେ ନ ଭଲ ଲାଗିପାରେ।
ସୁନ୍ଦରତା ଆଖିର ଏବଂ ମନର ଭାଷା ଉପରେ ନିର୍ଭର କରେ।
Beauty lies in the eyes of the beholder.
ଯେତେବେଳେ ଶୀତଲ, ମୁଁ ଆପଣଙ୍କ ବିଷୟରେ କଥା ହଉଛି, ଆପଣ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆପଣ ଟିଭି ଶୋ ବି ଗୁଡ଼ାଏ କରିଛନ୍ତି। ଆପଣଙ୍କ ବିଷୟରେ ଯେତିକି ମୁଁ ଇନଫର୍ମେସନ ଗ୍ୟାଦର କରୁଥିଲି, ସୂଚନା ପାଉଥିଲି, ଅନେକ ଲୋକ ଅଭିଯୋଗ କଲେ ଯେ ଶୀତଲ ହେଉଛନ୍ତି ସୀତାରାମ ଅଗ୍ରୱାଲଙ୍କର ଫେଭରେଟ୍, ସେଇଥିପାଇଁ ସେ ଇଣ୍ଡଷ୍ଟ୍ରିରେ ବହୁତ ଦିନ ହେଲା ଅଛନ୍ତି। ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି କିମ୍ବା ପାଆନ୍ତି ନାହିଁ ମୁଁ ଜାଣିନି। ଏ ଅଭିଯୋଗ ଉପରେ ଆପଣ ଉତ୍ତର କ'ଣ ଦେବା ପାଇଁ ଚାହିଁବେ ମୋ ଶୋରେ?
ମୋର ପ୍ରଥମ ଫିଲ୍ମ ଯିଏ ଯାହା କହୁ ମୋର ଢୋ ପରେ ସେଇଟା ଡିଷ୍ଟ୍ରିବ୍ୟୁସନ୍ ନେଇଥିଲେ, ମାନେ ସୀତା ଅଙ୍କଲଙ୍କ କମ୍ପାନୀ। ତାପରେ ତାଙ୍କର ଗୋଟେ ଫିଲ୍ମରେ ମୋତେ ସୁଯୋଗ ଦେଇଥିଲେ। ତା ପୂର୍ବରୁ ଆଉ ଗୋଟେ ଫିଲ୍ମ ପାଇଁ ବି କହିଥିଲେ, ଯେଉଁଟା ମୁଁ କରିପାରିନଥିଲି, ୱାର୍କଆଉଟ୍ କରିନଥିଲା। ତାପରେ ମୁଁ ଭଲ ପାଇ ତତେ 100ରୁ 100 କରିଥିଲି। ସେଇଟା ଗୋଟେ ନନ୍ ଫେଷ୍ଟିଭାଲ ଫିଲ୍ମ ଥିଲା। ମାନେ ଆଗ ସୁଟ୍ କରିଲା ବେଳକୁ ସେ ଭାବିଥିଲେ ବାବୁଶାନ ଅଛନ୍ତି, ତାଙ୍କ ସହିତ ଆମେ ସେତେବେଳେ ବଡ଼ ହିରୋଇନ୍ସ ଥିଲେ, ମାନେ ଯେଉଁମାନେ ଅଲରେଡ଼ି ରେକଗ୍ନାଇଜ୍ ସୁପରଷ୍ଟାର ହିରୋଇନ୍ସ ମାନେ ଥିଲେ। ତ ସିଏ କହିଲେ, ନାଇଁ, ଆମେ ଗୋଟେ ନୂଆ ଝିଅକୁ ନେଇକି କରିଛୁ ତାକୁ। କିନ୍ତୁ ଟାଇମିଂ ପାଇଁ ଦଶହରାରେ ରିଲିଜ୍ କରିବାକୁ ପଡ଼ିଲା। ତ କାହାର ଏକ୍ସପେକ୍ଟେସନ୍ ନଥିଲା ସେ ଫିଲ୍ମ କ'ଣ ହେବ କ'ଣ ନାହିଁ। ବଟ୍ ଯେତେବେଳେ ସେ ଫିଲ୍ମଟା ବହୁତ ହିଟ୍ ହେଇଗଲା ଆଉ ଅନଏକ୍ସପେକ୍ଟେଡ଼ଲି ସେତେ ହିଟ୍ ହେଇଗଲା, ତ ମାନେ ସିଏ ସେଇଠୁ ଗୋଟେ କନେକ୍ସନ୍ଟେ ବନିଗଲା। ଆଉ ମୁଁ ସେତେବେଳେ ମାଇନର ଥିଲି, I was 16 year old.
ହଁ ହଁ
ମୋ ପାଇଁ ମୋ ସିଗ୍ନେଚର ବି ମାମା କରୁଥିଲେ ସେଇ ଟାଇମ୍ରେ। ତ ସିଏ ମୋତେ କହିଥିଲେ, ତମେ ମୋ ଝିଅ ଭଳିଆ। ବହୁତ ଜିନିଷ ବୁଝାନ୍ତି, ଜଣାନ୍ତି।
ତାକୁ ନେଇକରି ଅନେକ ଲୋକ ଈର୍ଷା କରନ୍ତି କି?
ନାଇଁ, ସେ ତା ଭିତରେ ଅନେକ ଗୁଡ଼ିଏ ଅନ୍ୟ କଳାକାରମାନଙ୍କ ସହିତ, ଅନ୍ୟ ହିରୋଇନ୍ସ ମାନଙ୍କ ସହିତ ବି ସେ କାମ କରିଛନ୍ତି। ମେ ବି ଅପରଚ୍ୟୁନିଟିଜ୍ ଏମିତି ହେଇଯାଇଛି, ସିଚୁଏସନ୍ ଏମିତି ହେଇଯାଇଛି କି ସେଇଠି ଡିରେକ୍ଟର ବି ମୋତେ ପ୍ରେଫର କରିଛନ୍ତି କରିବା ପାଇଁ। ଆଣ୍ଡ ଯେଉଁ କୁହନ୍ତି "दाने दाने पे लिखा है खाने वाले का नाम", ଏମିତି ବି ବହୁତ ସିଚୁଏସନ୍ ହେଇଛି ଯେଉଁଥିରେ ମୋ କଥା ଉଠିଛି, ବଟ୍ ମୁଁ ସେଠି କରିପାରିନି, ଅନ୍ୟ ଆର୍ଟିଷ୍ଟକୁ ନେଇକି ବି କରିଛନ୍ତି।
ଶୀତଲ, ଆପଣ 10th କ୍ଲାସରୁ ଆସିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଓଡ଼ିଆ ସିନେମା ଜଗତ କୁହନ୍ତୁ କିମ୍ବା ସବୁ ସିନେମା ଜଗତ କୁହନ୍ତୁ, ସବୁଠି ପଜିଟିଭ ଆଉ ନେଗେଟିଭ, ସକାରାତ୍ମକ ଆଉ ନକାରାତ୍ମକ ଜିନିଷ ହେଇଛି। ଏମିତି କେବେ ହେଇଛି କି ଆପଣ ଏଇ 10 ବର୍ଷ ଭିତରେ କୌଣସି ଗୋଟେ ଖରାପ ସମୟ ଦେଇ ଗତି କରିଛନ୍ତି କି ଆପଣଙ୍କୁ ବ୍ୟାଡ୍ ଟଚ୍ କରିଛନ୍ତି କିମ୍ବା ଖରାପ ଆଖିରେ ଦେଖିଛନ୍ତି? ଏମିତି କିଛି ସମୟ ଆପଣଙ୍କର ଆସିଛି କି 10 ବର୍ଷ ଭିତରେ ଆଉ ଆପଣ ବିରୋଧ କରିଛନ୍ତି?
ହଁ, ମାନେ as a woman we need to stand up for our rights and ଆମେ ଯେହେତୁ ଏତେ ଏକ୍ସପୋଜ୍ଡ, ମାନେ ଏକ୍ସପୋଜର ସେଇ ୱେରେ ହୁଏ, ଆମେ ଏତେ ଟ୍ରାଭେଲ୍ କରୁ ସବୁ ଜାଗାକୁ, ଯେଉଁ ଲୋକମାନଙ୍କ ସହିତ ବହୁତ
ନାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ଭିତର କଥା କହୁଛି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ମୁଁ କହୁଛି, ସେତେ କନେକ୍ଟେଡ୍ ରହୁ ଲୋକଙ୍କ ସହିତ, ତ ଭଲ ଖରାପ ସବୁବେଳେ ଲାଗି ରହେ। ସୋସିଆଲ ମିଡ଼ିଆ ତ ବହୁତ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି ସେଇ ଜିନିଷରେ, ଯାହାର ପଜିଟିଭ୍ ଆସ୍ପେକ୍ଟସ୍ ବି ଅଛି। ଆମେ ସେଇ ମାନେ ପ୍ଲାଟଫର୍ମକୁ ୟୁଜ୍ କରିପାରିବା ଯେମିତି ଗୋଟେ କ୍ରିଏଟିଭ୍ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ସେତେ ସେଇଟା ଇଜି ଆକ୍ସେସିବଲ୍ ହେଇଯାଇଛି to troll people, to put people down, to character assassinate people. ତ ସେମିତି ସିଚୁଏସନ୍ସ ଆସିଛି ଯେଉଁଥିରେ ମାନେ ଲୋକ ଭାବନ୍ତି କି because ଆମେ ବହୁତ ଇଜି ଥାଉ ଆମ ନାଁଟା ୟୁଜ୍ କରିବା ପାଇଁ, ଆମକୁ ଆମ କ୍ୟାରେକ୍ଟର ଡିଗ୍ରେଡ୍ କରିବା ପାଇଁ, ଆଉ ଗୋଟେ ହିରୋଇନ୍ ମାନେ ପଳେଇ ଆସେ କି ହଁ, ୟାକୁ ଡିଗ୍ରେଡ୍ କରିବା, ୟାକୁ କ୍ୟାରେକ୍ଟର ଆସାସିନେଟ୍ କରିବା। ତ ସେମିତି ହେଇଛି, ବଟ୍ ମୁଁ ଜାଣିଛି ମୁଁ କ'ଣ, ଯେଉଁମାନେ ମୋ ସହିତ କାମ କରିଛନ୍ତି ସେମାନେ ଜାଣିଛନ୍ତି। ମେ ବି କିଛି ଜଣ ଇଣ୍ଡଷ୍ଟ୍ରିରେ ତାକୁ ଏଣ୍ଟରଟେନମେଣ୍ଟ ହିସାବରେ ଗ୍ରହଣ କରିପାରନ୍ତି କି ତାକୁ ତାର ମଜା ନେଇପାରନ୍ତି, ଭାବିପାରନ୍ତି କି ଶୀତଲ ନା ମାନେ Sheetal has always been clean, ତ ଆମେ ଏଇଟାରେ ଟିକେ ଏଇ ମୌକାଟାକୁ ନେବା ଏଣ୍ଟରଟେନମେଣ୍ଟ ହେବା ପାଇଁ।
କିଏ କିଏ ଆପଣଙ୍କୁ ବଦନାମ କରିଛନ୍ତି କି କେତେବେଳେ?
ନାଇଁ, ଏମିତି ସିଚୁଏସନ୍ ଏଭ୍ରି ଟାଇମ୍ ଆସିବ। ଏବେ ବି ମାନେ ଦେଖିଏ କି ମିଡ଼ିଆରେ କିଛି ଆସିଯାଏ, ତା ତଳେ ବହୁତ ସାରା କମେଣ୍ଟସ୍ କିଏ କରିଦିଅନ୍ତି, କିଏ ଟ୍ରୋଲ୍ କରନ୍ତି।
କମେଣ୍ଟସ୍ କିଏ କିଛି ବି ଲେଖନ୍ତି।
ସ୍କୋପ୍ ସବୁବେଳେ ଖୋଜନ୍ତି ଆମକୁ ମାନେ pull down.
ସେ କଥା ମହେଶ୍ୱତା ମ୍ୟାଡମ ବି କହୁଥିଲେ ଯେ ସବୁ ସମୟରେ ଗୋଟେ ନାରୀ ସବୁବେଳେ ଟ୍ରୋଲ ଶୀଘ୍ର ହେଇଯାଏ।
ହଁ, ଶୀଘ୍ର ହେଇଯାଏ, ବଟ୍ ଆମେ we need to know our place, our value, ଆଉ ଆମେ ସେଇ ଜିନିଷଟାକୁ କେମିତି ନେଗେଟିଭିଟିଟାକୁ ହଟେଇବା, ଆଉ ତା ପାଇଁ we need to stand up. ଆମେ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ଆଣ୍ଡ I think ମୋ parents and the people around me have been that supportive and that strong କି ମୁଁ କ'ଣ ସେମାନେ ମୋତେ ଜାଣିଛନ୍ତି, ସେଇ ଟ୍ରଷ୍ଟ ଆଉ ମାନେ ସେଇ ଷ୍ଟ୍ରେନ୍ଥଟା ରହିଛନ୍ତି।
ବିଶ୍ୱାସ ଅଛି ଆପଣଙ୍କ ଉପରେ। ଶୀତଲ, ଆଉ ଗୋଟେ କଥାକୁ ନେଇକରି ବହୁତ ଚର୍ଚ୍ଚା ହେଇଥିଲା ଆପଣଙ୍କ ବିଷୟରେ, ଯାହାର କ୍ଲାରିଟି ଏବେ ପର୍ଯ୍ୟନ୍ତ ବି ଆସିନି। ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଗୋଟେ ଅନ୍ୟ ଚ୍ୟାନେଲରେ ଥିଲି, ତାକୁ ମୁଁ ବି କଭର କରିଥିଲି। କିନ୍ତୁ କୁହାଯାଉଥିଲା ଯେ ନିଆଁ ନଥିଲେ ଧୂଆଁ ବାହାରେନି। ସତରେ ଆପଣମାନଙ୍କର ଭଲ ରିଲେସନ ଥିଲା ଆଉ ପରେ ବହୁତ ଖରାପ ହେଇଗଲା କି, ଯାହାକୁ ଖରାପ ନା ପରବର୍ତ୍ତୀ ସମୟରେ ଦିଆଗଲା?
ଆକ୍ଚୁଆଲି ସେଇ ମାନେ ଇସ୍ୟୁଟା ହେଇଥିଲା ସୋସିଆଲ ମିଡ଼ିଆ, ମୁଁ ଯେଉଁଟା ଏବେ ଜଷ୍ଟ କହୁଥିଲି। ସୋସିଆଲ ମିଡ଼ିଆକୁ ଲୋକ ୟୁଜ୍ କରନ୍ତି ଡିଗ୍ରେଡ଼ କରିବା ପାଇଁ। ତ ସୋସିଆଲ ମିଡ଼ିଆରେ ଫେକ୍ ଆଇଡ଼ିଜ୍ ବନେଇକି ମୋର କୋ ଆର୍ଟିଷ୍ଟମାନଙ୍କ ସହିତ, anywhere I am working, ସେଇଟାକୁ ନେଇକି ମୋତେ ଟିକେ ମାନେ କ୍ୟାରେକ୍ଟର ଆସାସିନେଟ୍ କରିବାକୁ ଚେଷ୍ଟା କରିଥିଲା, ଯେଉଁଥିପାଇଁ କରାଯାଇଥିଲା, ଯେଉଁଟା ପାଇଁ ମୁଁ ପୁଲିସଙ୍କର ସାହାଯ୍ୟ ନେଇଥିଲି, କମିଶନରେଟଙ୍କର ସାହାଯ୍ୟ ନେଇଥିଲି। ବଟ୍ ଜିନିଷଟା ଏବେ ବି ଅଛି କୋର୍ଟରେ, ତ ତା ବିଷୟରେ ଆମେ ବେଶୀ ଡିସ୍କସନ୍ କଲେ ମାନେ ପବ୍ଲିକାଲି ଡିସ୍କସ୍ କରିବା ପାଇଁ କରିବାଟା ଠିକ୍ ହେବନି। ବଟ୍ ଯେତେବେଳେ ଆମର ଗୋଟେ ଝିଅର କି ଗୋଟେ ନାରୀଙ୍କର ରେସ୍ପେକ୍ଟର କଥା ଆସେ କି କ୍ୟାରେକ୍ଟରର କଥା ଆସେ, ଲୋକମାନେ ଆକ୍ଚୁଆଲି କେବେ କେବେ ଭାବନ୍ତିନି କି ସେଇଟା ମାନେ because ଆମେ ପବ୍ଲିକ୍ ଫେସ୍, ପବ୍ଲିକ୍ ଫିଗର, ସେମାନେ ଜାଣିପାରନ୍ତିନି କି ଆମର ବି ଗୋଟେ ଫ୍ୟାମିଲି ଅଛି, ଆମେ ବି ଗୋଟେ ଝିଅ, ମାନେ ହିରୋଇନ୍ ହୁଏ କି କିଛି ବି ହୁଏ, ତା ପୂର୍ବରୁ ମୁଁ ଗୋଟେ ଝିଅ। ତ ଯେତେବେଳେ ମୋ କ୍ୟାରେକ୍ଟର କଥା ଆସିବ, ସେଇଠି ମୁଁ ତ ଗୋଟେ ନିଜ ପାଇଁ ଠିଆ ହେବି।
ଶୀତଲ ମ୍ୟାଡ଼ାମ, ଆପଣ 10 ବର୍ଷ ସିନେମା ଇଣ୍ଡଷ୍ଟ୍ରିରେ ରହିବା ପରେ ଏବେ ଓଡ଼ିଆ ସିନେମାର ଫ୍ୟୁଚରକୁ କେମିତି ଦେଖୁଛନ୍ତି?
Change is the only constant. ତ ଆମେ କହିପାରିବାନି ଆଗକୁ କ'ଣ ଆସିବ। ଆଣ୍ଡ ଯେତେବେଳେ ଗୋଟେ କ୍ରିଏଟିଭ୍ ଫିଲ୍ଡରେ ଆମେ ଥାଉ, ତ we never know what people are going to like. କିଛି ଦିନ ତଳେ ଯେଉଁଟା କପି ସିନେମା ବୋଲି ସମସ୍ତେ କହୁଥିଲେ, ଆମେ ଧୀରେ ଧୀରେ କପି କଣ୍ଟେଣ୍ଟରୁ ଦୂରଉଛୁ। ଆଉ ଏବେ ତ ମୁଁ ଯାହା ବି କାମ କରୁଛି, ମୁଁ ବି ଅରିଜିନାଲ୍ ସ୍କ୍ରିପ୍ଟରେ ହିଁ କାମ କରୁଛି। ଆଣ୍ଡ ମୁଁ ଦେଖୁଛି ଯେଉଁମାନେ ବି ଏବେ କଣ୍ଟେଣ୍ଟ ନେଇକି ଆସୁଛନ୍ତି, ମୋଷ୍ଟଲି ସବୁ ଅରିଜିନାଲ୍ କଣ୍ଟେଣ୍ଟ ଉପରେ ହିଁ କାମ କରୁଛନ୍ତି। ବଟ୍ ଗୋଟେ ଟାଇମ୍ ଥିଲା ଯେତେବେଳେ ମୋର ବି ମାନେ କିଛିଟା ଫିଲ୍ମସ୍ କପି ସିନେମା ରହିଛି, ବହୁତ ସକ୍ସେସଫୁଲ୍ ହେଇଛି, ଲୋକମାନେ ଆସିକି ବହୁତ ମାତ୍ରାରେ ଦେଖିଛନ୍ତି। And at the same time ଆମେ ନ୍ୟାସନାଲ୍ ପ୍ଲାଟଫର୍ମରେ ବି, ମାନେ ଯଦି ନ୍ୟାସନାଲ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି ଯିବା, ସେ ସଲମାନ ଖାନ, ଶାହରୁଖ ଖାନ, ଐଶ୍ୱର୍ଯ୍ୟା, ସରି, ସଲମାନ ଖାନ, ଶାହରୁଖ ଖାନ, ଅକ୍ଷୟ କୁମାର, ଏମାନେ ବି କପି ସିନେମା କରିଛନ୍ତି, ଲୋକମାନେ ସେଟାକୁ 100 କ୍ରୋର୍ସ ଉପରେ ଗ୍ରସର କରିଛନ୍ତି।
ସମୟ ସମୟର କଥା ନାଇଁ, ସମୟ ସମୟ କି ବାତ ହୈ।
ସେତେବେଳେ ସେତେବେଳେ ପସନ୍ଦ କରୁଥିଲେ, ତ ଆମେ ସେଟା କରୁଥିଲୁ। ଯେତେବେଳେ ମାନେ I M not ମାନେ ସପୋର୍ଟିଂ କପି ଫିଲ୍ମ କରିବା କଥା ନୁହେଁ, ଆମେ ଅରିଜିନାଲ୍ କଣ୍ଟେଣ୍ଟ ହିଁ କରିବା କଥା, ଅରିଜିନାଲ୍ ଫିଲ୍ମକୁ ହିଁ ସପୋର୍ଟ କରିବା କଥା। ବଟ୍ ଗୋଟେ ଟାଇମ୍ରେ ଲୋକମାନେ ପସନ୍ଦ କରୁଥିଲେ। ଯେତେବେଳେ କୋଭିଡ଼ ହେଲା, OTT ପ୍ଲାଟଫର୍ମସକୁ ଲୋକମାନେ ଆସିଗଲେ, ବେଶୀରୁ ବେଶୀ କଣ୍ଟେଣ୍ଟର ରିଚ୍ ଆସିଗଲା, ଟ୍ରେଣ୍ଡ ଚେଞ୍ଜ ହେଇଗଲା। ତ ମୁଁ ସେଥିପାଇଁ କହିଲି change is the only constant. ଏବେ ଆମେ ଅରିଜିନାଲ୍ ସ୍କ୍ରିପ୍ଟରେ ଚାଲିଛୁ and I am so happy କି ଆମର ଟେକ୍ନିସିଆନ୍ସ ମାନେ ବି କ୍ରିଏଟିଭଲି ବେଶୀ ଏକ୍ସପ୍ଲୋର କରୁଛନ୍ତି, ଅଲଗା ଅଲଗା ଜନରର କାହାଣୀ ଲେଖାଯାଉଛି, ଯେମିତିକି ଆମେ ଆସିଲୁ ଗୋଟେ କ୍ଲାସିକ୍ ଷ୍ଟୋରି ସହିତ ଆଜିର ରେବତୀ ସାଙ୍ଗରେ।
Classic story ନେଇକିରି। ମାନେ ପରିବର୍ତ୍ତନ ହଉଛି ଓଡ଼ିଆ ସିନେମା। ଶୀତଲ, ଆଉ ଗୋଟେ ଅଭିଯୋଗ ଆପଣଙ୍କ ନାଁରେ ଅଛି।
ଏତେ ସାରା ଅଭିଯୋଗ!
ଭଲ କଥା ନା, ଏତେ ଦିନ ଭିତରେ ମୁଁ ରିସର୍ଚ୍ଚରେ ପାଇପାରିଲି। ଆପଣଙ୍କର ଗୋଟେ କମ୍ପ୍ଲେନ୍ ଥାଏ କି ଫିଲ୍ମ ସେଟ୍ରେ ଏଇ ଡ୍ରେସ୍ ପିନ୍ଧିବିନି, ସେଇ ଡ୍ରେସ୍ ପିନ୍ଧିବିନି, ଗୁଡ଼ାଏ ନଖରା କରନ୍ତି ଆଉ ଡିରେକ୍ଟର ପ୍ରଡ୍ୟୁସର ରାଗି ଯାଆନ୍ତି।
ଏଇଟା ପୁରା
ଆପଣଙ୍କ ସିନେମାର ଡିରେକ୍ଟର ପ୍ରଡ୍ୟୁସରଙ୍କ ଠାରୁ ହିଁ ମୁଁ ପାଇଛି, ପୁରୁଣା ସିନେମା ମାନଙ୍କ ଠାରୁ।
I don't think so ମୁଁ ଏମିତି କିଛି କରେ। ନାଇଁ, ବଟ୍ ମୋତେ ଲାଗେ କି ନିଜେ ପ୍ରେଜେଣ୍ଟେବଲ୍ ଲାଗିବା ଦରକାର। ଆଉ ଯଦି ବି ମୁଁ କିଛି କହୁଥିବି, କମ୍ପ୍ଲେନ୍ କରୁଥିବି, ଯେଉଁଟା କମ୍ପ୍ଲେନ୍ ନୁହେଁ, ସଜେସନ୍, because ଯେତେବେଳେ ମୁଁ ଗୋଟେ କାମ କରିବି, ମୁଁ ଚେଷ୍ଟା କରେ କି ସେଟା ଲୁକ୍ ୱାଇଜ୍ ବି କମ୍ପ୍ଲିଟ୍ ଲାଗିବା ଦରକାର, because ଗୋଟେ କ୍ୟାରେକ୍ଟର ଯେତେବେଳେ ଆମେ ପୋର୍ଟ୍ରେ କରୁଛୁ, you should look like the character.
ହୁଁ ହୁଁ
ତ ଏମିତି ନାହିଁ କି ଖାଲି ଗ୍ଲାମରାଇଜ୍ ଦେଖାଯିବାକୁ ମୁଁ ଚାହେଁ। ଯେତେବେଳେ ଡି ଗ୍ଲାମରାଇଜ୍ ବି କ୍ୟାରେକ୍ଟର କରିବାକୁ ପଡ଼େ, ସେଇଟା ବି ମୁଁ ତା ପାଇଁ ବି କୁହେ, ହଁ, ଆମେ ଯଦି ଆଉ ଟିକେ ମେସି ହେୟାର କରିଦେଇଥାନ୍ତେ, ଆଉ ଟିକେ ଡସ୍କି ହବାର ଅଛି କି, ତ ସେ ସବୁ ଜିନିଷ ପାଇଁ ମୁଁ କଥା ହୁଏ, ଡିସ୍କସନ୍ କରେ, କମ୍ପ୍ଲେନ୍ କରେନି, ଡିସ୍କସନ୍ କରେ।
ତାହେଲେ କହିଦିଅନ୍ତି ଆପଣ। ଶୀତଲ ମ୍ୟାଡ଼ାମ, ଆମେ ଓଡ଼ିଆ ଲୋକ, ଆମ ମା ବାପା ବି ସରଳ ଲୋକ। ଆମେ ବଲିଉଡକୁ ଦେଖୁଛେ, ଟଲିଉଡକୁ ଦେଖୁଛେ, ବହୁତ ଏକ୍ସପୋଜିଂ ସିନ୍ ହିରୋଇନ ମାନଙ୍କୁ ଦବା ପାଇଁ ପଡ଼େ। କିନ୍ତୁ ଆମେ ସବୁବେଳେ ଛୁଆବେଳୁ ଭାବୁଥିଲୁ ଯେ ଆମେ ଇଣ୍ଡଷ୍ଟ୍ରିକୁ ଆସିବା ପରେ ଜାଣିଲୁ ଯେ ଏଇ ସିନ୍ ମୋ ମା ଦେଖିଲେ କ'ଣ କହିବେ, ବାପା ଦେଖିଲେ କ'ଣ କହିବେ। ଆପଣଙ୍କୁ ଯଦି ଗୋଟେ ସିନ୍ର ଡିମାଣ୍ଡ ଅଛି ଆଉ ଏକ୍ସପୋଜିଂ ସିନ୍ ଦେବା ପାଇଁ ପଡ଼େ, ଲିପ୍ କିସିଂ ଦେବା ପାଇଁ ପଡ଼େ, ଆପଣ ଘର କଥା ଭାବନ୍ତି ନା ଡିସିଜନ ନିଅନ୍ତି ଯେ ମୁଁ କରିବି ହିଁ ନାହିଁ?
ମୁଁ ଏମିତି ବହୁତ ଫିଲ୍ମ ମନା ବି କରିଛି କି ବହୁତ ମାନେ ଯେଉଁଟା କମ୍ଫର୍ଟେବଲ୍ ହେଇପାରେନି, ସେଇଟା ମନା ବି କରିଛି। ମୁଁ ପ୍ରେଫର୍ କରେ ଯେଉଁଥିରେ କି ପରଫର୍ମାନ୍ସର ସ୍କୋପ୍ ଥିବ, ସେଇଭଳିଆ କାମ କରିବା ପାଇଁ। ଆଉ ମୋ ପାଖକୁ ଯେ ମୋଷ୍ଟଲି ଯେତେ ସ୍କ୍ରିପ୍ଟସ୍ ପାଇଁ ମୋତେ ମୋ ସାଙ୍ଗେ କଥା ହେଇଛନ୍ତି, ମୋଷ୍ଟଲି ସେଇଥିରେ ସେମିତି କିଛି ରିକ୍ୱାରମେଣ୍ଟ ରହିନି। ଯେମିତି ଆଜିର ରେବତୀରେ ଦେଖିବେ, ପୁରା ଟିପିକାଲ ଓଡ଼ିଆ ଆମର କଲଚରକୁ ନେଇକି ଫିଲ୍ମ ହେଇଛି, ସେଠି କିଛି ରିକ୍ୱାରମେଣ୍ଟ ନଥିଲା ଆଉ ପରଫର୍ମାନ୍ସ କରିବାର ଇନଫ୍ ସ୍କୋପ୍ ବି ରହିଛି। ତ ସେମିତି କ୍ୟାରେକ୍ଟର୍ସ ଗୁଡ଼ା ମୁଁ କରି ଆସିଛି ଏପର୍ଯ୍ୟନ୍ତ।
ଶୀତଲ କେତେ ଓଡ଼ିଆ, ଭିତରେ କେତେ ଓଡ଼ିଆପଣ ଅଛି?
ପୁରା
କାରଣ ଆମେ ଯେତେବେଳେ ପୁରା କଥା ହଉଛୁ, ଆମେ ଗୁଡ଼ାଏ ଇଂଲିଶ ଆମ ପାଟିରୁ ବାହାରି ପଡୁଛି। ଆପଣ ବି ଇଂଲିଶ କହୁଛନ୍ତି, ମୁଁ ବି କହିଦଉଛି। ତ ଆମେ କେତେ ଓଡ଼ିଆ ହେଇପାରିଛି? ଆମେ ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକ ହିସାବରେ କେତେ ଓଡ଼ିଆକୁ ଗୋଲ ଭାବରେ କହିପାରୁଛେ? ଯେମିତି ବେଙ୍ଗୋଲି, ଆପଣ ଆମେରିକାରେ ଦେଖିଲେ ବି ସେମାନେ ବଙ୍ଗାଳୀ ଛଡ଼ା ଆଉ କୌଣସି କଥାରେ କଥା ହେବେନି, ତେଲୁଗୁ। ଆମର ସେ ଓଡ଼ିଆତ୍ୱ ଟିକେ କମ୍ ଥାଏ କି? ଆମେ ଇଂଲିଶ, ହିନ୍ଦୀ, ଓଡ଼ିଆ ମିଶେଇକି କହିଲେ ତାକୁ ଗୋଟେ ଷ୍ଟାଇଲିଶ ଲାଙ୍ଗୁଏଜ ଭାବୁ କି?
ନା, ମୁଁ ସେଇଟା ତ ବିଶ୍ୱାସ କରେନି। ଇଂଲିଶ କହିଲେ କିଛି ଷ୍ଟାଇଲିଶ ହେଇଯାଏନି, ବଟ୍ ଯେତେବେଳେ ଆମେ ବେଶୀ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁ, କେବଳ ଓଡ଼ିଆରେ ଯେତେବେଳେ ଗୋଟେ ଆର୍ଟର କଥା ଆସେ, ଗୋଟେ ଆର୍ଟର କଥା ଆସେ କି କଳାର କଥା ଆସେ, ସେଇଟା ଗୋଟେ ପର୍ଟିକୁଲାର ରିଜନକୁ ଲିମିଟେଡ୍ ନୁହେଁ।
ମାନେ ଭାବନ୍ତୁ ଆମେ ଇଂଲିଶରେ କହୁଛୁ,
ସେଇଟା ଯିଏ ବି ଦେଖି, ମାନେ ବହୁତ ଜଣଙ୍କ ପାଖରେ ପହଞ୍ଚେ। ଆଉ ଆମେ ଯେହେତୁ ଏମିତି ନିଜକୁ ଛୁଆବେଳୁ ଆମକୁ ଅପବ୍ରିଙ୍ଗିଂ କରାଯାଏ କି ଆମକୁ ସ୍କୁଲିଂ ବି ଆମର ଏମିତି କରାଯାଏ, ଯେମିତିକି ଆମେ ନିଜ ଓଡ଼ିଶାକୁ କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ବି ପ୍ରେଜେଣ୍ଟ କରିପାରିବୁ, ନ୍ୟାସନାଲି ବି ପ୍ରେଜେଣ୍ଟ କରିପାରିବୁ, ଇଣ୍ଟରନ୍ୟାସନାଲି।
ଏଥିରେ ଗୋଟେ ବ୍ୟାରିୟର ଅଛି। ଯେମିତିକି ମନୋଜ ଦାସ, ଆପଣ ଜାଣିଥିବେ, ବହୁତ ବଡ଼ ରାଇଟର। ସେ ଯେତେବେଳେ ଇଂଲିଶ କୁହନ୍ତି, ସେ ବହୁତ ଇଂଲିଶ ବୁକ୍ ଲେଖିଛନ୍ତି, ସେ ଗୋଟେ ବି ଓଡ଼ିଆ ଶବ୍ଦ ବ୍ୟବହାର କରନ୍ତିନି। ସେତେବେଳେ ଓଡ଼ିଆ କୁହନ୍ତି, ବହୁତ ଗୁଡ଼ାଏ ଇଂରାଜୀ ଶବ୍ଦ ବ୍ୟବହାର କରନ୍ତି ନାହିଁ।
ହଁ ହଁ
ଇଂଲିଶ ଜାଣିବା ବହୁତ ଜରୁରୀ, କାରଣ ଆପଣ ନିଜକୁ ରିପ୍ରେଜେଣ୍ଟ କରିବେ। କିନ୍ତୁ ଆପଣ ଭାବନ୍ତି କି ନୂଆ ଜେନେରେସନ, ମୁଁ ଆପଣଙ୍କ କଥା କହୁନାହିଁ, ନୂଆ ଜେନେରେସନ ଓଡ଼ିଆ ବିଲକୁଲ ଜାଣୁନାହାନ୍ତି ଆଉ ଇଂଲିଶ, ହିନ୍ଦୀ ଏଇଟା ଗୋଟେ ଷ୍ଟାଇଲିଶ କଥା ବୋଲି ଭାବନ୍ତି? ଯୋଉ ହିନ୍ଦୀକୁ ଦିଲ୍ଲୀରେ ରିକ୍ସାବାଲା ମାନେ କଥା ହୁଅନ୍ତି, ଓଡ଼ିଶାରେ ସେ ହିନ୍ଦୀ କହିଲେ ଭାରି ଷ୍ଟାଇଲରେ କଥା ହୁଅନ୍ତି। ଏ କଥା ଆପଣ ମାନନ୍ତି ନା ମାନନ୍ତିନି?
ହଁ, ବିଲିଭ୍ କରନ୍ତି କିଛି ଜଣ ସେଇଭଳିଆ। ଆଣ୍ଡ ଆମେ ସମସ୍ତେ ଓଡ଼ିଆ, ଆମ ଭାଷାକୁ ବି, ଆମେ ଆମ କଲଚରକୁ, ଆମର ଯାହା ବି ଅଛି ଟ୍ରେଡ଼ିସନ୍ କୁ, ଓଡ଼ିଆ ସିନେମାକୁ ବି, ମ୍ୟୁଜିକକୁ ହଉ, କ୍ୱିଜିନ୍କୁ ହଉ, ସେତିକି ଭଲ ପାଇବା ଦରକାର।
କୋଉ cuisine ଆପଣ ଭଲ ପାଆନ୍ତି? କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ପଖାଳ ଭାତ।
ଖାଆନ୍ତି ପଖାଳ?
ବହୁତ ବହୁତ, ମାନେ ମୋ ପାଇଁ ସେଟା କମ୍ଫର୍ଟ ଫୁଡ୍।
Comfort food. ଆପଣ ଡାଏଟରେ ରୁହନ୍ତି ଏବେ ନା ପଖାଳ ଫଖାଳ ଖାଇକି ଚାଲିଛି ଆପଣଙ୍କ ଲାଇଫ? ଡାଏଟରେ ତ ରହୁଥିବେ।
ବାଲାନ୍ସ କରେ।
ଆପଣ ଡାଏଟ ଚାର୍ଟଟା କ'ଣ? ମାନେ ପତଳା ହବା ପାଇଁ ହେଲେ, ଶୀତଲଙ୍କ ଭଳି ଦେଖା ହବାକୁ ହେଲେ କ'ଣ କ'ଣ ଖାଇବା ପାଇଁ ପଡିବ?
ସେମିତି ନାହିଁ, ହେଲ୍ଦି ଫୁଡ୍ ଖାଇବା ଦରକାର।
କ'ଣ ସବୁ ଖାଇବାକୁ ପଡିବ?
ପରିବା, ଫଳ।
ଆପଣ କେମିତି, ଆପଣ ସେଡ୍ୟୁଲ କ'ଣ? କ'ଣ କ'ଣ ଖାଆନ୍ତି ଆପଣ ସକାଳ ରାତି ଯାଏଁ?
ମୁଁ ବହୁତ ଖରାପ ସିଡ୍ୟୁଲ୍ ମୋର, ପଚାରନ୍ତୁନି। ଯେତେବେଳେ ମୁଁ ଦିଟା ଜିନିଷ ବାଲାନ୍ସ କରୁଛି, ବହୁତ ଥର ଖାଇବା ଭୁଲିଯାଏ। ମାନେ ମୁଁ ଆଜି ଲଞ୍ଚ କରିନି, ପଳେଇ ଆସିଛି କଲେଜରୁ ଆସିକି।
ହଁ, ମୁଁ ସେଥିପାଇଁ ବହୁତ ଦୁଃଖିତ, କ୍ୟାମେରା ଆଗରେ କହୁଛି।
ସୋ ମୋର ସିଡ୍ୟୁଲ୍ ଠିକ୍ ନଥାଏ, ବଟ୍ ମୁଁ ଯେତିକି ଯେଉଁ ସମୟରେ ଯାହା ଖାଏ, ମୁଁ ହେଲ୍ଦି ଖାଇବା ଖାଏ। ମଝି ମଝିରେ ଟିକେ ଟିକେ ଡେଜର୍ଟସ୍ ହେଇଯାଏ, ମାନେ ଆଇସ୍କ୍ରିମ୍ ଟିକେ ଟିକେ ମଝି ମଝିରେ ହେଇଯାଏ।
ଓକେ ଓକେ
ବଟ୍ ମୋଷ୍ଟଲି ମୋର ଡାଏଟ୍ରେ ବେଶୀ ମୁଁ ଭେଜିଟେରିଆନ୍, ତ ବେଶୀ ପରିବା, ବେଶୀ ଫଳ, ଗ୍ରୀନ୍ ଭେଜିଟେବଲ୍ସ ଏଇସବୁ ଖାଇବାକୁ ଚେଷ୍ଟା କରେ।
ଖାଇବା ପାଇଁ ଚେଷ୍ଟା କରନ୍ତି। ଠିକ ଅଛି, ଟିକେ ଶେଷରେ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିବା?
ଓ।
ମାନେ ବହୁତ ବହୁତ ଛୋଟ ରାଉଣ୍ଡ, ସ୍ଲୋ ରାଉଣ୍ଡ, ଇଜି ରାଉଣ୍ଡ।
Easy ତ?
ହଁ, ଯାହା ମନରୁ ବାହାରିବ, ମୁଁ କୌଣସି ପ୍ରିପାରେସନ କରିନାହିଁ। ଶୀତଲ ଆଉ କେତେ ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହିବେ?
ଯେତେ ବର୍ଷ ଯାଏଁ ଦର୍ଶକମାନେ ମୋତେ ଭଲ ପାଇବା ଦେବେ ଆଉ ମୋତେ ଗ୍ରହଣ କରିବେ।
ଶୀତଲଙ୍କୁ ହଠାତ୍ ଜଣେ ବୁଢୀ ରୋଲ ଦିଆହେଲେ ଏବେ କରିବେ ନା କରିବେନି?
ନିହାତି କରିବି, ବହୁତ ଖୁସିରେ କରିବି। ମୋତେ ଆକ୍ଚୁଆଲି ଗୋଟେ ଫିଲ୍ମର ମାନେ ଅଫର୍ ଆସିଥିଲା, ସେଇଟା ୱାର୍କଆଉଟ୍ ହେଇନି। ସେଇଥିରେ ମୋତେ କହିଲେ କି because ଶୀତଲ ବହୁତ, ମାନେ ସେମାନେ ଭାବନ୍ତି ମୁଁ ଗ୍ଲାମରସ୍, ମୁଁ ଜାଣିନି। ମୋତେ ତ ମାନେ ଏଇ ଜିନିଷଟା ବି ମୁଁ ନାଇଁ, ମୁଁ ଏଇ ଜିନିଷଟା ଶୁଣିଛି କି ଶୀତଲ ମାନେ କ୍ୟାରେକ୍ଟର ୱାଇଜ୍ ଟିକେ ଭର୍ସଟାଇଲ୍, କି ଯେଉଁ ବି କ୍ୟାରେକ୍ଟର, ମାନେ ଯେଉଁ ବି ଲୁକ୍କୁ ଆସିଲେ, ମାନେ ମୋତେ ଟ୍ରେଡିସନାଲ ଲୁକ୍ରେ ଆସିଲେ ମୁଁ ଟ୍ରେଡିସନାଲ ଦେଖାଯାଏ, ଆଉ ମୋତେ ୱେଷ୍ଟର୍ଣ୍ଣ ଯଦି ଲୁକ୍ ଦିଆଯିବ, ମୁଁ ୱେଷ୍ଟର୍ଣ୍ଣ ଦେଖାଯିବି।
ନାଇଁ, ଆପଣ ଗ୍ଲାମରସ୍।
ତ ଯେଉଁ ବି କ୍ୟାରେକ୍ଟର ଟିକେ ଇଜିଲି ଟ୍ରାନ୍ସଫର୍ମ ହେଇଯାଏ ଲୁକ୍ ୱାଇଜ୍। ହଁ, ଅଭିନୟରେ ମୋତେ ପରିଶ୍ରମ କରିବାକୁ ପଡ଼େ ନିହାତି ଭାବେ। ତ ମୋତେ ଯେତେବେଳେ କହିଲେ କି ଗୋଟେ ୱିଡୋ କ୍ୟାରେକ୍ଟର କରିବାର ଅଛି, ପତା ନାହିଁ ତମେ କରିବ କି ନାହିଁ। ତ ମୁଁ କହିଲି, ନା ନା, ମୁଁ ବହୁତ ଖୁସିରେ କରିବି।
କରିବେ ଆପଣ ବୁଢୀ କ୍ୟାରେକ୍ଟର କରିବେ, ଠିକ ଅଛି।
ହଁ।
ଆପଣଙ୍କର ପ୍ରଥମ ରେମୁନେରେସନ ସିନେମାର କେତେ ଟଙ୍କା ଥିଲା, ପ୍ରଥମ କାମର ଟଙ୍କା?
କେତେ ଥିଲା? 40,000। 400। ଆଉ ଦୂରଦର୍ଶନ।
400 ଟଙ୍କା ପାଇଥିଲେ।
400 ଟଙ୍କା ମୁଁ ପାଇଥିଲି। ମୁଁ ଦୂରଦର୍ଶନ SIETରେ ଆଙ୍କରିଂ କରୁଥିଲି, ଯୋଉ ଏତେ ବଡ଼ ବଡ଼ ଓଡ଼ିଆରେ ଘୋଷିକି ଯୋଉଟା କୁହାଯାଏ।
ଓକେ, ହଁ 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 ଆମେ ଦେଖ ସକାଳ 10ଟା। 400 ଟଙ୍କା ପାଇଥିଲେ। ପ୍ରଥମ ସିନେମାରେ 40,000 ପାଇଥିଲେ।
ନାଇଁ, ପ୍ରଥମ ଫିଲ୍ମରେ କେତେ ପାଇଲି ମୋର ମନେ ପଡୁନି। 1 ଲାଖ।
ତଥାପି ଗୋଟେ 1 ଲାଖ ପାଇଥିଲେ, ଲକ୍ଷେ ଟଙ୍କା ପାଇଥିଲେ ପ୍ରଥମ ସିନେମାରେ। ଆଉ ଆପଣ ଭାବନ୍ତି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କେବଳ ରହିକିରି ଜଣେ ଭଲରେ ବଞ୍ଚିପାରିବ?
ଆକ୍ଚୁଆଲି ମୋର ମାନେ ଫାଇନାନ୍ସିଆଲ ମ୍ୟାନେଜ ମତେ କରନ୍ତି ମାମା।
ଓକେ, ମା କରନ୍ତି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଠିକ ଅଛି। ବିବାହ କଥା ଚିନ୍ତା କଲେଣି କି ନାଇଁ? ରାପିଡ ଫାୟାର, ଶୀଘ୍ର ଶୀଘ୍ର କହିବେ।
ନାଇଁ, ଏବେ ପର୍ଯ୍ୟନ୍ତ ତ କିଛି ବି ନାହିଁ ଆଣ୍ଡ ସେଇ ମାଇଣ୍ଡ ସେଟ୍ରେ ବି ନାହିଁ ଏବେ।
କରିବେ। ହଁ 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 ନାଇଁରେ ଶୀଘ୍ର ଶୀଘ୍ରରେ କହିବେ।
କିଛି ଗୋଟେ ଭଲ କାମ କରେ। ଆରେ।
ସିନେମା କରିବା ସମୟରେ କୌଣସି ବ୍ୟକ୍ତି କିମ୍ବା କୌଣସି ଆକ୍ଟର ଆକ୍ଟ୍ରେସ ପ୍ରତି ହଠାତ୍ ଗୋଟେ ଛୋଟିଆ ଆଟ୍ରାକ୍ସନ ଆସିଛି କି ମନ ଭିତରେ କିନ୍ତୁ ଚାପି ଦେଇଛନ୍ତି? କେବେ ବି ଆସିନି?
ନାଇଁ, ଆସିନି।
କେତେ ଥର ଆପଣଙ୍କର ମନ ଭାଙ୍ଗିଛି?
ମନ ଭାଙ୍ଗିଛି? ମନ ଭଲ ପାଇବାରେ ହଁ, ଭାଙ୍ଗିଛି।
ଭଲ ପାଇବାରେ। ହଁ।
କିନ୍ତୁ ମାନେ ଫିଲ୍ମ ଲାଇନରେ କାହା ପ୍ରତି।
ଓକେ, ସିନେମା ଇଣ୍ଡଷ୍ଟ୍ରିରେ କାହାକୁ ବାହା ହେବେ ନା ବାହାରେ?
ସେଇଟା ଦେଖନ୍ତୁ, ଭଗବାନଙ୍କ ଇଚ୍ଛା। ମୁଁ ସେଇଟା କହିପାରିବିନି କି ଏବେ ମୁଁ ସେଇ କଥା କିଛି ଭାବିବି ନାହିଁ।
ଓକେ, ଯଦି କେବଳ ଦୁଇଟି ଅପସନ ଦିଆଯାଏ, ଶିବାନୀ ଏବଂ ଭୂମିକା, କାହାକୁ ଆପଣ ଭାବିବେ କମ୍ପିଟିଟର? ଜଣଙ୍କ ନାଁ ନେବେ, ଏମିତି ନୁହେଁ ଯେ ମୁଁ କାହାକୁ କମ୍ପିଟିସନ କରିନି।
ମୁଁ ନିଜେ ମୋର କମ୍ପିଟିଟର।
ତଥାପି ଶିବାନୀ ଆଉ ଭୂମିକା ଭିତରେ?
ମୁଁ ମୋର ମାନେ ଏଇ ପରଫର୍ମାନ୍ସଟାରୁ ନେକ୍ସଟ ପରଫର୍ମାନ୍ସଟା ବେଟର ଭର୍ଜନ ଦେବାକୁ ଚାହିଁବି ହବା ପାଇଁ ଚାହିଁବି।
ଓକେ, ଆମେ ଗେମ୍ ଖେଳୁଛେ, ସେଥିରେ ଏତେ ନାହିଁ।
ବଟ୍ ଆକ୍ଚୁଆଲି ମୁଁ କହିପାରୁନି, ମାନେ ଯଦି ହେଇପାରିଥାନ୍ତା କହିବା ପାଇଁ, ମୁଁ ତ ସବୁ ଜିନିଷ ଅନେଷ୍ଟଲି ଏପର୍ଯ୍ୟନ୍ତ କହିଛି।
ହଁ, ଓକେ, ହଁ, ଠିକ ଅଛି, ଠିକ ଅଛି। ଶୀତଲ
ଦୁଇ ଜଣ ଆକ୍ଚୁଆଲି ମୋର ବହୁତ ଫେଭରେଟ୍।
ଓକେ,
ଶିବାନୀଙ୍କ କ୍ୟୁଟନେସ୍ ବହୁତ ଭଲ ଲାଗେ, ଭୂମିକା ମୋତେ ବହୁତ ଏକ୍ସପ୍ରେସିଭ୍ ଲାଗନ୍ତି।
ଓକେ, ଆପଣ କ୍ୟୁଟ୍ ନା ଏକ୍ସପ୍ରେସିଭ?
ସେଟା ଆପଣ କହିବେ।
ଯେତେବେଳେ ସିନେମାର କଥା କୁହାହବ, ଅଶୋକ ପତି ଆସିବେ ଆଉ ସୁଶାନ୍ତ ମଣି ଆସିବେ, ଆଉ ଆପଣ ଏକା ସମୟରେ କହିବେ ସିନେମା କରିବା ପାଇଁ, କାହା ସିନେମାକୁ ଯିବେ ଆପଣ? ଗୋଟେ ସମୟରେ ଜଣକୁ ଚୁଜ୍ କରିବେ। ପ୍ରଡ୍ୟୁସର କେହି ରାଗିବେନି, ମୁଁ ଦି ଜଣଙ୍କ ସହିତ କଥା ହେଇଯିବି, ଅଶୋକ ବାବୁ ଆଉ
ମୁଁ ଅଶୋକ ସାର୍ଙ୍କ ସହିତ ଆଗରୁ କାମ କରିଛି, ତ ଭଲ ରହିଛି ତାଙ୍କ ସହିତ ଏକ୍ସପିରିଏନ୍ସ, ପୁଣି ଥରେ କାମ କରିବାକୁ ଇଚ୍ଛା।
ହଁ, ଓକେ, ପୁଣି ଥରେ ଅଶୋକ ପତିଙ୍କ ସହିତ କାମ କରିବା ପାଇଁ ଇଚ୍ଛା। ଯଦି ସିନେମା ଆସିବ, ଏକା ସମୟରେ କେବଳ ଗୋଟିଏ ହିଁ ସିନେମା ଆପଣ କରିପାରିବେ, ସେଠି ଅରିନ୍ଦମ ଥିବେ ଆଉ ଗୋଟେ ଥରେ ବାବୁଶାନ ଥିବେ, ବାବୁ ସହିତ କାମ କରିବେ ନା ଅରିନ୍ଦମ ସହିତ କାମ କରିବେ?
ଏମିତି ସିମିଲାର କ୍ୱେଶ୍ଚନ୍ସ ପଚାରନ୍ତି।
ଆପଣ ରିଜେକ୍ଟ ବି କରିଦେଇ ପାରିବେ କାମକୁ, ଆପଣ କଣ କରିବେ ସେ ଜାଗାରେ?
ଦୁଇ ଜଣ ଥିବେ ଗୋଟେ ଫିଲ୍ମରେ।
ଯଦି ସେ କହିବ ନାଇଁ ନାଇଁ, ଆମେ କଣ ଅଲଗା ସିନେମା, ଏମିତି ହବ।
ନାଇଁ, ଏମିତି ହିଁ ହବ ସବୁବେଳେ। କାହିଁକି ହିରୋ ଦିଟା ଜଣେ ଥିବେ, ଦିଟା ହିରୋଇନ୍ ଥିବେ।
ହଁ,
ଏଇଥିରେ ମୁଁ ହିରୋଇନ୍ ହେବି, ଦିଟା ହିରୋ ରହିବେ।
ଓକେ, ମଲ୍ଟି ଷ୍ଟାରର ମୁଭିରେ ଆପଣ ଆଉ କାମ କରିବା ପାଇଁ ଚାହିଁବେ ନା ଆପଣ ଏକୁଟିଆ ହିରୋଇନ ଥିବେ, ମେନ୍ କ୍ୟାରେକ୍ଟର, ସେମିତି କାମ କରିବା ପାଇଁ ଚାହିଁବେ?
ନାଇଁ, ଭଲ କଣ୍ଟେଣ୍ଟ ଆଉ ଭଲ କ୍ୟାରେକ୍ଟରରେ ମାନେ ମୁଁ ନିଜକୁ ପୋର୍ଟ୍ରେ କରିବାକୁ ଚାହେଁ, ସେ ମଲ୍ଟି ଷ୍ଟାରର ହଉ କି ଗୋଟେ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ହଉ।
ଓକେ, ଚାହା ନା କଫି?
କଫି।
କଫି।
ଦିଟା ପିଏନି ବେଶୀ, ବଟ୍ କଫି ପ୍ରିଫର କରେ।
ହଁ, ଲେମ୍ବୁ ପାଣି ନା ଭୋଡକା?
ମୁଁ କେବେ ଆଲକୋହଲ ମାନେ ପିଇନି, ତ ଲେମ୍ବୁ ପାଣି ଅବଭିୟସଲି।
ହଁ, ଲେମ୍ବୁ ପାଣି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଯଦି କୁହାଯିବ, କିଛି ଜଣଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଆପଣ କିଛି କହିବେ ଯାହା ଆପଣ ସେମାନଙ୍କ ବିଷୟରେ ଭାବନ୍ତି। ବାବୁଶାନ,
Extremely talented.
Anubhav,
Superstar.
Arindam,
Very hard working, athletic.
Budhaditya,
Very spontaneous.
Siddhanta Mohapatra,
Megastar.
Sritam Das,
Multi talented.
Mahasweta Roy,
Lalpan Bibi.
Aparajita Mohanty,
Queen of the industry.
Shivani,
Cute, very cute, very hard working.
Bhumika, Archita,
Versatile.
Tapas Sargaria,
The director I want to work with. ମାନେ ତାଙ୍କ ସହିତ କେବେ କାମ କରିନି ମୁଁ।
Sushant Mani,
Creative.
Ashok Pati.
The one who understands the masses.
Okay, serial ନା ଟେଲିଫିଲ୍ମ?
ମୁଁ ଟେଲିଫିଲ୍ମ କରିଛି।
ହଁ,
ତ ଆକ୍ଚୁଆଲି ସେଇଟା ରିଚ୍ ଭଲ ଅଡ଼ିଏନ୍ସ ମାନଙ୍କ ପାଖରେ ଭଲ ରିଚ୍ ବି କରିଛି ଆଣ୍ଡ ଆମେ ସେଥିରେ ପୁରା ହାଇଏଷ୍ଟ ଭ୍ୟୁଅରସିପ୍ ବି ମୋର ଚୋରଣୀ ଫିଲ୍ମରେ ଆମେ ପାଇଥିଲୁ, ତ ଅବଭିୟସଲି।
ଶୀତଲ ମ୍ୟାଡ଼ାମ, ରେବତୀ ସିନେମା ବିଷୟରେ କଥା ହଉଥିଲେ, ଆପଣଙ୍କ କ୍ୟାରେକ୍ଟର ବିଷୟରେ କଥା ହଉଥିଲେ। ଓଡ଼ିଆ ସିନେମା ଆଉ ଓଡ଼ିଆ ଗୀତ ଯାହାକୁ ନେଇକରି ଲୋକମାନଙ୍କର ଟିକେ ଭଲ ପାଇବା କମିଛି କୁହାଯାଉଛି, ରେବତୀ କ'ଣ ନୂଆ ଦବ? ରେବତୀରେ ଥିବା ଗୀତ କ'ଣ ନୂଆ ଦବ?
ଆମ ଫିଲ୍ମ ଆଜିର ରେବତୀରେ ତାର ମେନ୍ ସୋଲ୍ ହେଉଛି ଆମ ଗୀତ। ଆଉ ତାକୁ ଏତେ ବ୍ୟୁଟିଫୁଲି କମ୍ପୋଜ୍ କରିଛନ୍ତି ପ୍ରେମାନନ୍ଦ ସାର୍ ଆଉ ସବୁ ସିଙ୍ଗର୍ସ ମାନେ, ସେ ସତ୍ୟଜିତ ଭାଇ ହୁଅନ୍ତୁ, ସବିଶେଷ ଭାଇ, ଦୀପ୍ତି ଦି, ସ୍ୱୟଂ ଭାଇ, ସମସ୍ତେ ବ୍ୟୁଟିଫୁଲି ଗାଇଛନ୍ତି। ଆଣ୍ଡ ସ୍ପେଶାଲି ତାର ଲିରିକ୍ସ ବାପୁ ଗୋସ୍ୱାମୀ ସାର୍ ଲେଖିଛନ୍ତି। ଆଣ୍ଡ ଯେଉଁଟା ଏବେ କିଛି ସମୟ ପୂର୍ବରୁ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ, ଓଡ଼ିଆ ଭାଷା, ଆମ ଓଡ଼ିଆ ୱାର୍ଡ଼ସ୍, ଟିପିକାଲ ଓଡ଼ିଆ ଶବ୍ଦକୁ ନେଇକି ପୁରା ଗୀତରେ ଅଛି। ଆପଣ ଗୋଟେ ବି ଶବ୍ଦ ଏମିତି ପାଇବେନି ଯେଉଁଟା ଓଡ଼ିଆ ନୁହେଁ।
ପ୍ରେମା ବାବୁ କେମିତି କରିଛନ୍ତି ଗୀତ? ଏଇ ଅଧଘଣ୍ଟେ ପୂର୍ବରୁ ତାଙ୍କ ସହିତ ମୁଁ କଥା ହେଇଛି। କେମିତି କରିଛନ୍ତି ଗୀତ?
ବହୁତ ବ୍ୟୁଟିଫୁଲ, ବହୁତ ସୁନ୍ଦର କରିଛନ୍ତି। କାରଣ ଗୀତ କରିବା ଆଉ ସିନେମାକୁ ନେଇକି, ସିନେମାର ସିକ୍ୱେନ୍ସକୁ ନେଇକି ଗୀତ କରିବା। ଯଦି ଆପଣ ଗୀତଟାକୁ ଶୁଣିବେ, ଆମର ଆଜିର ରେବତୀର ଟାଇଟଲ୍ ଟ୍ରାକ୍ ହଉ, ଚାରିଟା ଗୀତ ଯାହା ଅଛି ଶୁଣିବେ, ଆପଣ ଷ୍ଟୋରିଟା ବୁଝିଯିବେ ସେ ଗୀତ ଥ୍ରୁରେ।
ମ୍ୟୁଜିକର ଟିକେ ଟିକେ ପାର୍ଟ ଆମେ ଇଣ୍ଟରଭ୍ୟୁରେ ବି ଦେବା ପାଇଁ ଚେଷ୍ଟା କରିବା। ଆପଣ ପ୍ରଡ୍ୟୁସରକୁ କହି ପରମିଶନ ଆଣିବେ, ମୋ ପଡକାଷ୍ଟରେ ଡାଇରେକ୍ଟ ପଚାରୁଛି।
ନାଇଁ, ମାନେ ହେଇଯିବ ସେଇଟା ତ। ମାନେ ଗୀତଟା ଯେମିତି କହିଲି ନା, ଫିଲ୍ମର ସୋଲ୍, ସେଟା ଆମ ଇଣ୍ଟରଭ୍ୟୁର ବି ସୋଲ୍ ହେଇଯିବ ମୋତେ ଲାଗୁଛି। ତ ତିନିଟା ଚାରିଟା ଗୀତ ଅଛି, ଚାରିଟା ବହୁତ ଡିଫରେଣ୍ଟ ରହିଛି। ଯେମିତି ଟାଇଟଲ୍ ଟ୍ରାକ୍ଟା ବହୁତ ପାୱାରଫୁଲ୍ ହେଇଛି ଆଉ ଯିଏ ବି ସେଇଟା ଶୁଣୁଛନ୍ତି ତାଙ୍କର ବହୁତ ସୁନ୍ଦର ରେସ୍ପନ୍ସ ଅଛି କି ଗୁଜବମ୍ପସ୍ ଆସିଯାଉଛି ସେ ଗୀତରେ କହୁଛନ୍ତି। ଗୋଟେ ବହୁତ ବବଲି ଗୀତ ଅଛି ଯେଉଁଟା ସତ୍ୟଜିତ ଭାଇ ଗାଇଛନ୍ତି, ଯେଉଁଥିରେ ମୋ କ୍ୟାରେକ୍ଟରାଇଜେସନଟାକୁ ପୋର୍ଟ୍ରେ କରାଯାଉଛି। ଆଣ୍ଡ ତାପରେ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ବି ଅଛି ଯେଉଁଥିରେ ଆମ ମୋ ସହିତ ବୋନି ସେନଗୁପ୍ତା, ଯିଏ ବେଙ୍ଗଲର ସୁପରଷ୍ଟାର।
ଓଡ଼ିଆତ୍ୱ ପାଇବେ ଏଥିରେ?
ହଁ, ଓଡ଼ିଆତ୍ୱ ପାଇବେ, କାରଣ ମ୍ୟୁଜିକରେ ଓଡ଼ିଆଟାକୁ ଲୋକମାନେ ଦେଖିବେ।
ମ୍ୟୁଜିକରେ ବି ଓଡ଼ିଆ ଓଡ଼ିଆ। ନିହାତି ଭାବରେ ଆମେ ଆଶା କରିବୁ ଏଇ ଗୀତ ଗୁଡ଼ିକ ଲୋକମାନଙ୍କ ପାଖକୁ ବି ପହଞ୍ଚିବ। ବହୁତ ସୁଇଟଲି ଆପଣ କଥା ହେଲେ, ବହୁତ କଥା ଆମ ସହିତ ଆପଣ ହେଲେ। ମୁଁ ଅନୁରୋଧ କରିବି, ଯେଉଁମାନେ ମୋତେ ଭଲ ପାଆନ୍ତି ଆଉ ଶୀତଲକୁ ଭଲ ପାଆନ୍ତି, ଆଜିର ରେବତୀ ସିନେମା ଯାଆନ୍ତୁ, କାରଣ କମ୍ ବୟସର ଜଣେ ଝିଅ ଗୋଟେ କ୍ଲାସିକ୍ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ମୋତେ ସିନେମା ଦେଖେଇବେ କି ନାହିଁ?
ମୁଁ ତ ସେଇଟା ପଚାରୁଥିଲି, ଆପଣ ଯୋଉ ସମସ୍ତଙ୍କୁ ଅପିଲ କରୁଛନ୍ତି, ଆପଣ ଆଗ ଆସିକି ଦେଖିବେ କି ନାହିଁ?
ବିଲକୁଲ, ମୁଁ ଯିବି, ଆପଣଙ୍କ ସହିତ ବସିକି ସିନେମା ଦେଖିକି ଆସିବି।
ନିହାତି।
ଆପଣଙ୍କ ସିନେମାକୁ ବହୁତ ଲୋକପ୍ରିୟତା ମିଳୁ ଏବଂ ଆଶା କରିବି ଆପଣ ଓଡ଼ିଆ ସିନେମାକୁ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରିବା। ବହୁତ ଧନ୍ୟବାଦ ଶୀତଲ, ଆପଣ ସମୟ ଦେଲେ ଏବଂ ବହୁତ କଥା ହେଲେ।
Thank you so much. Thank you so much.
Digital ପଡକାଷ୍ଟକୁ ଏଇଠି ରଖୁଛି। ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହବା। ନମସ୍କାର।